ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। କେନ୍ଦ୍ରାପଡ଼ା ମାଟିକୁ ପ୍ରଣାମ। ଉପସ୍ଥିତ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଅପା ଭାଇମାନଙ୍କୁ ହାପି ବାର୍ଥଡେ। ହାପି ବାର୍ଥଡେ କହିବାର ଉଦ୍ଦେଶ୍ୟ ହେଉଛି, ଆଜି ହେଉଛି 52ତମ ସପ୍ତାହ ଅଧ୍ୟାୟ, ତାମାନେ ଗୋଟାଏ ବର୍ଷ ପୂରଣ ହୋଇଗଲା। ଗୋଟିଏ ବର୍ଷରେ 52ଟା ସପ୍ତାହ ଥାଏ, ସଣ୍ଡେ ଆସେ। ଆଉ ଲକିଲି ଆଜି ହେଉଛି 52ତମ ଅଧ୍ୟାୟ। ଗୋଟିଏ ନିର୍ଯାସ ପାଇଁ, ଗୋଟିଏ କ୍ଲାସ୍ ପାଇଁ ଆମେ ଆରମ୍ଭ କରିଥିଲେ, ଆଜି ତା'ର ଗୋଟିଏ ବର୍ଷ ପୂର୍ତ୍ତି ହୋଇଗଲା। ତେଣୁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତାର ସହ ମା ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞତା ଜଣାଇବା, ଆପଣମାନଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଜଣାଇବା, ସଦିଚ୍ଛା ଜଣାଇବା। ଅନ୍ତତଃ ଆପଣମାନେ ଧୈର୍ଯ୍ୟର ସହିତ ଏହି ଚୈତ୍ୟପୂର୍ଣ୍ଣତାକୁ ଶୁଣୁଛନ୍ତି ଏବଂ ଜୀବନରେ କିଛିଟା ପ୍ରୟୋଗ କରୁଛନ୍ତି। ତେଣୁ ଏଇ 52ତମ ଅଧ୍ୟାୟକୁ ଆଜି ଆମେ ଆଲୋଚନା କରିବାକୁ ଯିବା, ନିଜକୁ ଖୋଲିଦିଅ। ଚୈତ୍ୟ ପୂର୍ଣ୍ଣତା ଭାଗ 52, 52, ନିଜକୁ ଖୋଲିଦିଅ। ଅନେକ ଆଲୋଚନା କରି କରି ଆଲୋଚନା ପର୍ଯ୍ୟାଲୋଚନା ୟାକୁ ଆଲୋଚନା କରି କରି ଆମେ ଏଇ ଅଧ୍ୟାୟରେ ଆସିକରି ପହଞ୍ଚିଛନ୍ତି। ଆଜି ଆମେ ଯାହାକୁ ଆଲୋଚନା କରିବା ତାହା ହେଉଛି ନିଜକୁ ଦେଇ ଖୋଲିଦିଅ, ଓପନ୍ your self, ନିଜକୁ ଖୋଲିଦିଅ। ତା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ, ତା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ମୁଁ ଗୋଟେ ଛୋଟିଆ କଥା କହିବି, ଆରମ୍ଭ କରିବି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଆଉ ଥରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଗୋଟିଏ ବର୍ଷ ପୂର୍ତ୍ତି ହେଇଗଲା। ଏ ବର୍ଷ ଭିତରେ କିଏ କେତେ ପ୍ରଗତି କରିଛି, କିଏ କେତେ ବାଟ ଯାଇଛି, କେବଳ ଆପଣମାନଙ୍କୁ ଜଣା। କିନ୍ତୁ ଆଶା କରୁଛୁ ଯେଉଁମାନେ ଏତେ କଷ୍ଟ କରି ଏତେ ଧୈର୍ଯ୍ୟର ସହିତ ଯେତେବେଳେ ବର୍ଷଟା କଟେଇଛନ୍ତି, କିଛି ତ ନିଶ୍ଚିତ ଭାବରେ ହେଇଥିବ। ଆମେ ଏକ ଆଲୋଚନା କରିବା ଛୋଟିଆ ଗୋଟେ କାହାଣୀରୁ। ଜଣେ ପ୍ରସିଦ୍ଧ ସନ୍ଥ ଥାନ୍ତି, ତାଙ୍କ ନାଁ ହେଉଛି ହାସାନ। ବହୁତ ବିରାଟ ସନ୍ଥ ଥିଲେ। ସେ ଏମିତି ଯାଉ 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 ଗୋଟେ ସରେଇଖାନାରେ ରହିଲେ। ସୁଫି ସନ୍ଥ ଗୋଟେ ସରେଇଖାନାରେ ରହିଲେ। ତାଙ୍କ ସାଙ୍ଗରେ ଯିଏ ରହିଥିଲେ ସିଏ ଯେମିତି ଗୋଟେ ସାଧାରଣ ଲୋକ ଭଳି ଦେଖାଯାଉଥିଲେ, ସେ ହେଉଛନ୍ତି ଏକ ଜୁଆଡ଼ି। ଦୁଇ ଜଣ ଯାକ ରହିଥିଲେ। ରହିସାରିଲା ପରେ ହଠାତ୍ ସୁଫି ସନ୍ଥ ହାସାନ ତାଙ୍କୁ ଜାଣିନଥିଲେ, କିନ୍ତୁ ସେ ଯେଉଁ ଆର ଲୋକଟି ସେ ତାଙ୍କୁ ଚିହ୍ନିଥିଲେ। ସେ ଲୋକ ଯାଇକରି ପହଞ୍ଚିଲା, ସନ୍ଥଙ୍କର ପାଦ ଧରିକିରି ପଡ଼ିଲା, କହିଲା ମୁଁ ହେଉଛି ଏକ ଜୁଆଡ଼ି, ଗ୍ୟାମ୍ବଲର, ଜୁଆଡ଼ି। ମୁଁ ଆପଣଙ୍କ ପାଇଁ କିଛି ସୁନା ମୋହର ରଖିଛି, ଦୟା କରିକରି ମୁଁ ଆପଣଙ୍କ ପାଦ ଧରୁଛି, ଏ ସୁନା ମୋହର ଗୁଡ଼ାକୁ ଗ୍ରହଣ କରନ୍ତୁ। ସନ୍ଥ କହୁଛନ୍ତି ମୋର ତ କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ ବୋଲି ତ ମୁଁ ଦୁନିଆକୁ ଛାଡ଼ି ଦେଇଛି, ମୋର ସଂସାରରେ କିଛି ନାହିଁ, ମୁଁ ବୁଲୁଛି, ମୋର ଦରକାର ନାହିଁ, ତୁମେ ତାକୁ ରଖିଦିଅ। ଏଇ କଥା ଶୁଣି ସାରିଲା ପରେ ସେ ଯେଉଁ ଜୁଆଡ଼ି ଥିଲା ସେ ଟିକେ ଦୁଃଖ କଲା, କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। କାନ୍ଦୁଣୁ ମାନ୍ଦୁଣୁ ହେଇକି ଯାଇକରି ପହଞ୍ଚିଲା, ପୁନର୍ବାର ତାକୁ କହିଲା, ଆଜ୍ଞା ଦେଖନ୍ତୁ ମୋ ପରିଚୟ ହେଉଛି କ'ଣ ନା ମୁଁ ହେଉଛି ଗୋଟେ ଜୁଆଡ଼ି, କେତେବେଳେ ହାରିକରି ନିଃସ୍ୱ ହେଇଯାଏ ତ କେତେବେଳେ କୋଟିପତି ହେଇଯାଏ, କିନ୍ତୁ ଏବେ ଗୋଟେ ମୋର ଭଲ ସମୟ ଚାଲିଛି, ମୁଁ ଜୁଆରେ କିଛି ହାରୁନାହିଁ, କେବଳ ତାକୁ ଜିତୁଛି। ତେଣୁ ହଠାତ୍ ଯେତେବେଳେ ଆପଣଙ୍କୁ ଦେଖିଲି ମୋ ପାଖରେ ଅଛନ୍ତି, ତେଣୁ ମୁଁ ଭାବିଲି ଆପଣଙ୍କୁ କିଛି ଦେଇଦେବି। କେତେବେଳେ କିଏ ଜାଣେ, କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। କାଲି ଯଦି ମୋର ସମୟ ଖରାପ ହେଇଯିବ, ମୁଁ ନିଃସ୍ୱ ହେଇଯିବି, ଇଏ ପଇସା ମୋର ରହିବ ନା, ସବୁ ଯାକ ଚାଲି ଯାଇଥିବ ଆଉ କାହା ପାଖକୁ, ଚଳନ୍ତି ଲକ୍ଷ୍ମୀ। ତେଣୁ ସେଇଥିପାଇଁ ମୁଁ କହୁଛି ଆପଣ କିଛି ୟାକୁ ଗ୍ରହଣ କରିନିଅନ୍ତୁ। ଏ କଥା ଶୁଣି ସାରିଲା ପରେ ତଥାପି ମଧ୍ୟ ହାସାନ ନୀରବ ରହିଲେ। ପୁନର୍ବାର ସେ ଜୁଆଡ଼ିଟା ଯାଇକରି ତାଙ୍କ ହାତ ଧରିକରି କହୁଛି, କାନ୍ଦି ପକାଇଲା, ହାତ ଧରି ପକାଇଲା, କହିଲା ମୁଁ ଗୋଟେ ବହୁତ ଗରିବ ଲୋକଟେ, ଖାଇବାକୁ ପାଉନଥିଲି, ବାଇ ଦ we ମୋର ଫର୍ଚୁନ୍ ଫେଭର କରିଗଲା, ଭାଗ୍ୟ ବଦଳିଗଲା, ଏବେ ମୋ ପାଖରେ ଅଚଳାଚଳ ସମ୍ପତ୍ତି, ଅଜସ୍ର ଟଙ୍କା ସୁନା ରହିଛି, କିନ୍ତୁ ମୋତେ ଯାହା ଲାଗୁଛି ଏତେ ମୋର ଅଚଳାଚଳ ସମ୍ପତ୍ତି, ଟଙ୍କା ସୁନା, କିନ୍ତୁ ସିଏ ସବୁ ଆପଣଙ୍କ ପାଇଁ ଅଯୋଗ୍ୟ। ତଥାପି ମୁଁ ଏଇ ଯେଉଁ ଛୋଟିଆ ହୃଦୟରେ ଏତିକି ମାତ୍ର କହୁଛି, ମୁଁ ଯାହା କିଛି ଦେଉଛି ତାକୁ ଟିକେ ଆପଣ ଗ୍ରହଣ କରନ୍ତୁ।
ଏଇ କଥା ଯେମିତି କହିସାରିଲା ପରେ ତାର ଯେଉଁ ସ୍ନେହ, ପ୍ରେମ, ଭକ୍ତିଭାବ ଦେଖି ସାରିଲା ପରେ ହାସାନ ଟିକେ ତରଳି ଗଲେ। ତରଳି ଗଲେ, କିଛି କହିଲେ ନାହିଁ। ସେ ସୁନାତକ ଗ୍ରହଣ କରିନେଲେ। କରିବେ କ'ଣ ତାକୁ? ନିଜେ ତ ସାଧୁ, କୁଆଡ଼େ ବୁଲୁଛନ୍ତି ସନ୍ଥ, ତାଙ୍କର କିଛି କେଉଁଠି ନାହିଁ। ସେ ସୁନାତକ ଗ୍ରହଣ କରିନେଲେ। ଗୋଟେ ଦେଖିଲା ବେଳକୁ ପାଖରେ ଗୋଟେ ପୋଖରୀ ଥିଲା, ତା ସେ ପୋଖରୀ ଭିତରକୁ ଫୋପାଡ଼ି ଦେଲେ। ଗୋଟି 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 କରି ଫୋପାଡ଼ି ଦେଲେ। ଲୋକଟିଆକୁ ଦେଖିଲା, ତା ଭିତରେ କିଛି ରିଆକ୍ସନ୍ ହେଲା ନା। ଜୁଆଡ଼ିଟା ତାକୁ ଦେଖୁଛି, ନିଜ ଟଙ୍କା ତାକୁ ଦେଇଛନ୍ତି, କାନ୍ଦିକରି ଇଏ କରି ଗୋଡ଼ ଧରିକି ତାକୁ ଦେଇଛି, ତ ଫୋପାଡ଼ି ଦେଲା, କିଛି ରିଆକ୍ସନ୍ ହେଲା ନା। ଅପମାନ ମଧ୍ୟ ଲାଗିଲା ନା। ସେ କୃତକୃତ୍ୟ ହେଇଗଲା ଯେ ଅନ୍ତତଃ ହାସାନଙ୍କ ଭଳି ଜଣେ ସନ୍ଥ ତାଙ୍କ ପଇସାକୁ ଆକ୍ସେପ୍ଟ କରିଛନ୍ତି। ଥରେ ମୁଁ ଦେଇଦେଇଛି ମାନେ ସେ ଟଙ୍କା କାହାର, ସେ ନେଇକି ତାକୁ କ'ଣ କଲେ ସେଟା ମୋର ଜାଣିବା ଦରକାର ନଥିଲା। ତେଣୁ ଖୁସି ହେଲା, କୌଣସି ରିଆକ୍ସନ୍ ନଥିଲା, ଅଭିମାନ ନଥିଲା। ତାକୁ କ'ଣ କଲା ନା କୃତକୃତ୍ୟ ହେଇଗଲା। ଏମିତି ସେଦିନ ଚାଲିଗଲା, ଅନେକ ବର୍ଷ, ଅନେକ ଦିନ, ଅନେକ ବର୍ଷ ଚାଲିଗଲା। ହାସାନ ଦିନେ ଯାଇଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ସନ୍ଥଙ୍କର ଦେଖା ହେଲା। ସେ ସନ୍ଥ ନାଁ ହେଉଛି ରୁବିଆ, ରାବିଆ। ସନ୍ଥ ରୁବିଆ ଦେଖା ହେଲେ। ଇଏ ଆସାନ ତାଙ୍କୁ ସେ କାହାଣୀଟି କହିଲେ, ଏଇ ଯେଉଁ ଜୁଆଡ଼ିର କାହାଣୀ କହିଲେ, କେମିତି ସେ ଆସିଲା, କାନ୍ଦିଲା, ପଇସା ଦେଲା, ଦୁଃଖ କଥା କହିଲା, ମୁଁ କେମିତି ଟଙ୍କାକୁ ଫୋପାଡ଼ି ଦେଲି, ତାର କିଛି ରିଆକ୍ସନ୍ ନଥିଲା। ଏସବୁ କଥା କ'ଣ କଲା, ତାକୁ ଶୁଣେଇଲେ। ତାକୁ ଯେତେବେଳେ ଶୁଣେଇଲା ପରେ ସନ୍ଥ ରୁବେୟା କହୁଛନ୍ତି, ମୁଁ ଏଇଥିରୁ ତିନିଟା ଜିନିଷ କନକ୍ଲୁଡ଼ କରୁଛି। ଗପଟା ତ ଗପ ସମସ୍ତେ ଶୁଣୁଛନ୍ତି, ତା ଜିଷ୍ଟଟା କ'ଣ ହେଉଛି ତା ସେଇଥିରୁ କହୁଛନ୍ତି, ମୁଁ ତା ଦେହରୁ ତିନିଟା ଜିନିଷ ମୁଁ କନକ୍ଲୁଡ଼ କରୁଛି। ପ୍ରଥମଟା ହେଉଛି କ'ଣ, ତାର ପ୍ରେମକୁ ଦେଖ। ରୁବିଆ କହୁଛନ୍ତି ହାସାନକୁ, ତାର ପ୍ରେମକୁ ଦେଖ, ବାରମ୍ବାର ତାକୁ ରିଫ୍ୟୁଜ୍ କରିସାରିଲା ପରେ ମଧ୍ୟ ସେ ଆଣିକରି ଟଙ୍କା ଦେଉଛି, କାନ୍ଦୁଛି, ନିଜର ଦୁଃଖ କହୁଛି ଏବଂ ଭାଙ୍ଗି ପଡ଼ୁନି। ଟଙ୍କା ଚାଲିଗଲା ପରେ ମୋତେ କିଛି ନାହିଁ, ସେ ତାକୁ ଦେଉଛି। ତାର ପ୍ରେମକୁ ଦେଖ। ଦ୍ୱିତୀୟ କଥା ହେଲା କ'ଣ? ଦ୍ୱିତୀୟ କଥା ହେଉଛି କ'ଣ, ଟଙ୍କା ଥାଇ ବି ସେ କହୁଛି, ନିଜକୁ କହୁଛି, ମୁଁ ଆଜ୍ଞା ବହୁତ ଗରିବ ଲୋକ। ତାର ଭାବକୁ ଦେଖ, କେଉଁ ଭାବ ତାର ଥିଲା। ଏତେ ଟଙ୍କା ଜିତିଛି, ହୁଏତ କାଲି ହାରିଗଲା ପରେ ସବୁ ଜାଗା ନିଃସ୍ୱ ହେଇଯିବ, ସେଟା ଅଲଗା କଥା। କିନ୍ତୁ ଏତେ ଟଙ୍କା ଥାଇ ସାରିଲା ପରେ ମଧ୍ୟ ସେ କହୁଛି, ମୁଁ ନିଜେ ହେଉଛି ବହୁତ ଗରିବ। ଇଏ ହେଉଛି ତାର ଦ୍ୱିତୀୟ କଥା, ଇଏ ହେଉଛି ତାର ଭାବ। ପ୍ରଥମେ ହେଲା ପ୍ରେମ, ଦ୍ୱିତୀୟରେ ହେଲା ଭାବ। ତୃତୀୟରେ କହୁଛନ୍ତି, ଟଙ୍କା ଗୁଡ଼ାକ ଦେଇଥିଲା, ତାରି ସାମ୍ନାରେ ତାକୁ ହାସାନ ଫୋପାଡ଼ି ଦେଲେ ନଈକି, ପୋଖରୀ ଭିତରକୁ। ସେ କିଛି ବି କହିଲେ ନା, ତାର କୌଣସି ଭାବାନ୍ତର ଆସିଲା ନା। ତାର ବୈରାଗ୍ୟକୁ ଦେଖ। ଏଥିରେ କିଛି, ଏ କାହାଣୀରେ କିଛି ନୂଆ ଜିନିଷ ନଥିଲା। ଟଙ୍କା ଦେଉଛନ୍ତି, ସେ ରିସିଭ୍ କଲା ନା ଫୋପାଡ଼ି ଦେଲା, ଅଲଗା କଥା। କିନ୍ତୁ ତାର ପ୍ରେମ, ତାର ଭାବ, ତାର ବୈରାଗ୍ୟକୁ ଯେମିତି ରୁବିଆ ବସିକରି କନକ୍ଲୁଡ଼ କରୁଛନ୍ତି, ଇଏ ହେଉଛି ଚୈତ୍ୟର ଭିତର ଜିନିଷ। ଯେପର୍ଯ୍ୟନ୍ତ ଆପଣ ସେଇ ଚେତନା ଭିତରକୁ ନ ଆସିଛନ୍ତି, ତା ପର୍ଯ୍ୟନ୍ତ ଆପଣ ସେତେବେଳେ ଆପଣଙ୍କର ଖୋଲିବ ନା। ସେଇଥିପାଇଁ ମୁଁ ଆଜି ଆପଣଙ୍କୁ ଆଲୋଚନା ଯେଉଁ ଆମେ ରଖୁଛୁ ଚୈତ୍ୟ ପୂର୍ଣ୍ଣତା, ନିଜକୁ ଖୋଲି ଦିଅ। ଗୋଟେ ବର୍ଷ ହେଲାଣି ଆସି ଖୋଲି ବସିଲେଣି, ଆଜି ବି ମଧ୍ୟ ଦୁଇଟା ତିନିଟା କ୍ଲାସ୍ ହେଇସାରିଲାଣି। ପ୍ରିନାଟାଲ ଏଡୁକେସନ୍ ଠାରୁ ଆରମ୍ଭ କରି ଇଏ, ତାପରେ ପୁଣି ରାତ୍ରି ପର୍ଯ୍ୟନ୍ତ ଯିବ। କେଉଁଠି ସାବିତ୍ରୀ ଆଲୋଚନା ଅଛି, ବହୁତ ଜିନିଷ, ବଡ଼ ବଡ଼ ଜିନିଷ ଆଲୋଚନା ହେଉଛି। ଆଉ ପ୍ରତ୍ୟେକ ଟପିକ୍ ଏଇ ଆପଣଙ୍କର ହେଉଛି ଏବେ ଚାଲିଛି, ଗୋଟାଏ ବର୍ଷ ପୁରିଗଲା। ତେଣୁ କଥା ହେଉଛି, ତାରି ଭିତରେ ଆପଣ କ'ଣ ଆସିଲେ, କାହିଁକି ଆସିଲେ, ବା ଆସିବାର ଆବଶ୍ୟକତା ଥିଲା ଆସିଲା, ଇନର୍ କଲ୍ ପାଇକରି ଆସିକରି ପହଞ୍ଚିଲେ, ସ୍ପିରିଚୁଆଲ୍ ନେସେସିଟି ଥିଲା ଆସିକରି ପହଞ୍ଚିଲେ, ଏଠି ଆସିକରି ପହଞ୍ଚି ବର୍ଷଟାଏ କଟେଇ ସାରିଲେ, କ'ଣ ହେଲା ତା ଆମର ମ୍ୟାଟର୍ ନୁହେଁ। ଆମେ ଯାହା ଜାଣିବାକୁ ଚାହୁଁଛୁ, ଯାହା ବୁଝିବାକୁ ଚାହୁଁଛୁ, ତାହା ହେଉଛି ଏଇଭଳିଆ, ଆପଣଙ୍କ ଭିତରେ ସେଇଭଳି ପ୍ରେମ ଜାଗ୍ରତ ହେଲାଣି ତ? ସେଇଭଳି ଭାବ ଜାଗ୍ରତ ହେଲାଣି ତ? ସେଇଭଳି ପ୍ରୀତି ବୈରାଗ୍ୟ ଜାଗ୍ରତ ହେଲାଣି ତ? ସେଇଭଳି ଓପନିଂ ଆସିଲାଣି ତ? ଗୋଟାଏ ବର୍ଷ ଗଲା ପରେ ଅନ୍ତତଃ ଆଜି ଆପଣଙ୍କର ପରୀକ୍ଷା ଦେବାର ବେଳ ଅଛି। ଆଲୋଚନାକୁ ଯିବି ମୁଁ। ତା ପୂର୍ବରୁ ଏଇ ଓପନିଂ, ଆଜି ଯେଉଁ ମୁଁ ଆଲୋଚନାର ବିଷୟ ରଖିଛି, ଯେଉଁ ଓପନିଂ ବୋଲିକି ରଖିଛି, ତା ଭିତରେ ଶ୍ରୀ ଅରବିନ୍ଦଙ୍କର ତିନୋଟି ମେସେଜ୍ ମୁଁ ଆପଣଙ୍କୁ କହୁଛି, ତାପରେ ମୁଁ ଆଲୋଚନା ଭିତରକୁ ଚାଲିଯିବି। ପ୍ରଥମେ ୟାକୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, "Opening is a thing that happens by itself by sincerity of will and aspiration." ଦେଇ ଦେଇଛି, ହେଇଯାଇଛି, କରିଦେଇଛି, ୟାକୁ କହିଲେ କିଛି ହୁଏନି, ହୁଏ ନାହିଁ। ମାର୍ଚ୍ଚ 29 ତାରିଖ ଦିନ ମାଆଙ୍କର ଆରାଇଭାଲ୍, 28, 29 ଦୁଇଟା ଟପ୍ ଶୁଣିଥିଲେ। ଏପ୍ରିଲ 24, 23, 24 ମଧ୍ୟ ଆପଣଙ୍କୁ ଦୁଇଟା ଟପିକ୍ ଦିଆହେଇଛି, ଅନଲାଇନ୍ ଅଫଲାଇନ୍ରେ ଦିଆହେଇଥିଲା। ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ, ଗତକାଲି ମଧ୍ୟ ଆମେ ଘଣ୍ଟାଟେ ଆଲୋଚନା କରିଥିଲେ। ପ୍ରତିଦିନ ସବୁ ସବୁ ଶବ୍ଦ ନୂଆ ବାହାରୁଛି, କୌଣସି ଜିନିଷ କାହା ସହିତ ସମ୍ପର୍କ ନାହିଁ। ଗୋଟେ ଦୁଇଟା ଲାଇନ୍ ହାର୍ଡ଼ଲି କେଉଁଠି ଯଦି ରିପିଟ୍ ହେଇଯାଉଛି ଯାଉଛି, ନହେଲେ ତାର ମାନେ just for the sake of summarization କିଛି ଜିନିଷ ଆସୁ ମାନେ ହେଉନାହିଁ। ଆପଣ ଶୁଣି ଚାଲିଛନ୍ତି, ପ୍ରତିଦିନ ନୂଆ ନୂଆ ଜିନିଷ ଶୁଣୁଛନ୍ତି, ନୂଆ ନୂଆ ଚେତନା ଭିତରକୁ ଯାଉଛନ୍ତି। କିନ୍ତୁ ଏଠି ଶ୍ରୀ ଅରବିନ୍ଦ କ'ଣ ବୁଝେଇବାକୁ ଆପଣଙ୍କୁ ଯାଉଛନ୍ତି, କ'ଣ କହୁଛନ୍ତି? Opening is a thing. ଆମେ ନିଜକୁ ଦେଇ ଦେଇଛୁ, ଖୋଲି ଦେଇଛୁ, ଖୋଲିକିରି ବସ, ଇଏ କର, ସେ କର। ଖୋଲିବା ମାନେ ହୃଦୟ ହୃଦକେନ୍ଦ୍ରକୁ ଖୋଲିକିରି ବସ।
ତେଣୁ ଯେଉଁ ଖୋଲି ଦେଇକରି ବସିଛୁ, ସେଇ ଯେଉଁ ଜିନିଷ, opening is a thing that happens by itself, automatically ତା ନିଜେ ନିଜେ ସେଟା ଘଟିଯାଏ। କେମିତି କ'ଣ? By sincerity of will and aspiration. ଦୁଇଟା ଜିନିଷ ତୁମ ଭିତରେ ଥିବ। ଯଦି ଖୋଲିବ ବୋଲିକିରି ଭାବୁଛ, ହଁ ମୁଁ ଖୋଲି ଦେଇଛି, ଦେଇଦେଇଛି, ତାର କିଛି ଅର୍ଥ ନଥାଏ ବାବା। ମୁଁ ଆପଣମାନଙ୍କୁ କହୁନି, ମୁଁ ନିଜକୁ ମଧ୍ୟ ମୁଁ କହୁଛି। କାରଣ ଯେତେବେଳେ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି ଯେ ଏଇ ଜିନିଷ ବହିରେ ଲେଖା ହେଇଛି, ମା ଶ୍ରୀ ଅରବିନ୍ଦ ଲେଖା ହେଇଛି, ଲେଖିଛନ୍ତି, ସରି, ବହିରେ ଲେଖାଯାଇଛି, ମା ଶ୍ରୀ ଅରବିନ୍ଦ ତାକୁ ଲେଖିଛନ୍ତି, ଆମକୁ ଆଡ଼ଭାଇସ୍ କରି ଯାଇଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ। ସେଥିରେ ମୁଁ ଭାବୁନାହିଁ ଯେ ଆପଣମାନେ କରିବେନି, ମୁଁ କରିବିନି, ଆପଣମାନେ କରିବେ, ତା ନୁହେଁ। ସମସ୍ତେ ଆମେ କୋ ଟ୍ରାଭେଲର, ସମସ୍ତେ ଗୋଟିଏ ଗାଡ଼ିରେ ବସି ଯାଉଛନ୍ତି, ଗୋଟିଏ ଡଙ୍ଗାରେ ଆମେ ଯାଉଛନ୍ତି, ଗୋଟିଏ ବସ୍ରେ ଅଛନ୍ତି, ଗୋଟିଏ ଟ୍ରେନ୍ରେ ଅଛନ୍ତି, କିଏ ଆଗରେ ଅଛି, କିଏ ପଛରେ ଅଛି, କିନ୍ତୁ ସମସ୍ତେ ଚାଲିଛନ୍ତି। ତେଣୁ ଏଠି ଯେଉଁ ଜିନିଷ ଅଛି, ଯଦି ଓପନିଂ କଥା ଚିନ୍ତା କରିବ, କ'ଣ ନା ଓପନିଂ ଅଛି ନା କେମିତି କ'ଣ ଜାଣିଲୁ ଓପନିଂ ଅଛି ନା ଏଇ ଆସିକିରି ପହଞ୍ଚିଛି, ବସିଛି, ଠିକ୍ ଅଛି, ବସିଛନ୍ତି। କିନ୍ତୁ ଓପନିଂ ଅଛି ବୋଲିକିରି ଯଦି ଓପନିଂଟା ହେବ ବୋଲିକି ଚାହୁଁଛନ୍ତି, ତାହେଲେ ଦୁଇଟା ଜିନିଷ ଆପଣଙ୍କ ପାଖରେ ସ୍ପଣ୍ଟାନିୟସଲି ଥିବା ଦରକାର। ଏଇ ଦୁଇଟା ଜିନିଷ ଯଦି ନଥିବ, ତାହେଲେ ବସିକି ଆମେ ବସିକି ଯେଉଁ ଯେମିତି କହନ୍ତିନି ଢୁଙ୍ଗି ଢୁଙ୍ଗି, ନହେଲେ ରାତି ସାରା ବାପ ପୁଅ ଅନିଦ୍ରା, ମୁଗୁରାରେ ପଛପଟ ମୁକୁଳା, ମାଛ ପଶୁଛନ୍ତି, ବାହାରି ଯାଉଛନ୍ତି, ସକାଳୁ ଉଠିଲା ବେଳକୁ କିଛି ନାହିଁ, ମୁଣ୍ଡ ବାଡ଼ଉଛନ୍ତି ଯେମିତି ସେ ସେଇଭଳିଆ। ତେଣୁ କହୁଛନ୍ତି ଏଇ ଯେଉଁ ଓପନିଂଟା ଯେମିତି ଯେଉଁ ଜିନିଷଟା ସେଟା ଘଟିବ କେମିତି କ'ଣ? ଆପେ ଆପେ ଘଟିବ, କିନ୍ତୁ ଦୁଇଟା ଜିନିଷ ଥିବ। ପ୍ରଥମେ ହେଉଛି will, second ହେଉଛି ଆସ୍ପିରେସନ୍। ପ୍ରଥମଟା ହେଉଛି will, ସେକେଣ୍ଡଟା ହେଉଛି ଆସ୍ପିରେସନ୍। 7-8 ଦିନ ପୂର୍ବରୁ ଆପଣ will ସଂକଳ୍ପ ଉପରେ ମଧ୍ୟ ଟପିକ୍ ଶୁଣିଛନ୍ତି, ପ୍ରାୟ 70 ପ୍ରକାର will ବିଷୟରେ ଆପଣ ଶୁଣିଥିଲେ। ଏପର୍ଯ୍ୟନ୍ତ ବୋଧହୁଏ ମୋର କଲେକ୍ସନ୍ ବୋଧେ ଭାବୁଛି ଶତାଧିକ ପ୍ରକାର will, ଆହୁରି ବୋଧେ କେତେ, ଆହୁରି 50-100 ପ୍ରକାର will ଆସିବ ସଂକଳ୍ପ। ତେଣୁ ପ୍ରକୃତ ଜାଣିବା ଦରକାର। ମୁଁ ଯାହା ଜାଣିଛି ତାହାର କିଛି ଆବଶ୍ୟକତା ନାହିଁ, ତାହାର କିଛି ଭ୍ୟାଲ୍ୟୁ କିଛି ନାହିଁ। କିନ୍ତୁ ପୃଥିବୀରେ ଅନେକ କିଛି ଅଛି, ଧୀରେ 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 ଯିବାକୁ ପଡ଼ିବ। ଯଦି ଭାବିବା ଯେ ଏଇଆକୁ ପଢ଼ିବି ଜୀବନଟା ଯଦି ବିତେଇଦେବା, ତାହେଲେ ବହୁ ପଛରେ ପଡ଼ିଯିବେ, ସମୟ ଚାଲିଯିବ। ଆପଣ ଗୋଟେ ସମୟ ଆସିକରି ପହଞ୍ଚିବ, ବଡ଼ ଦୁଃଖର ସହିତ, ଗ୍ଲାନିର ସହିତ ବସିକରି କହିବେ, ମୁଁ ନିଜକୁ କନଫ୍ୟୁଜ୍ କଲି, ମୁଁ ସାଙ୍ଗସାଥି ଭାଇ ବନ୍ଧୁକୁ କନଫ୍ୟୁଜ୍ କଲି, ଦୁନିଆକୁ କନଫ୍ୟୁଜ୍ କଲି, ଲାଷ୍ଟକୁ ଦେଖିଲା ବେଳକୁ ରେଜଲ୍ଟ କିଛି ହେଲା ନା, କେବଳ ବର୍ଷ ଦ୍ୱାରା ମାନେ ରାତି ଅନିଦ୍ରା ହେଇକରି ରେଜଲ୍ଟ କିଛି ବାହାରିଲା ନାହିଁ। ଶ୍ରୀ ଅରବିନ୍ଦ ଏଇଠି ଆମମାନଙ୍କୁ ଯାହା କହିବାକୁ ଗଲେ ତାର ଅର୍ଥ ହେଉଛି କ'ଣ? ଓପନିଂଟା ଘଟିବ କେମିତି? By sincerity of will and aspiration. Will ଆଉ ଆସ୍ପିରେସନ୍ ତ ଥିବ, କିନ୍ତୁ ତା ପଛରେ ଲେଖୁଛନ୍ତି sincerity of will and aspiration. ଆମର will ଅଛି କି ନାହିଁ ମୁଁ କହିପାରିବିନି, ଆସ୍ପିରେସନ୍ କେମିତି ମୁଁ କହିପାରିବି ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି sincerity of will and aspiration ଥିଲେ ତାହାପରେ ଯାଇକରି ଓପନିଂ ଆସିବ। ଯଦି ମୂଳରୁ କିଛି ନାହିଁ, ଓପନିଂ ଯଦି ଆସୁଛି, ହଁ, ବେଳେବେଳେ ଆସିଯାଏ। ହଠାତ୍ ଗୋଟେ ଦିନ, ପ୍ରଥମ ଦିନ ଯିଏ ଆସିକରି ପହଞ୍ଚିଥିବ, ତାର ମେଡ଼ିଟେସନ୍ କରୁଥିବ, ତାକୁ ଭଲ ଲାଗୁଥିବ, ସୁନ୍ଦର ଲାଗୁଥିବ, କିନ୍ତୁ ସେ ସେକେଣ୍ଡ ଟାଇମ୍ ଆସିବନି, କହିବ ଭାରି ଭଲ ଲାଗୁଥିଲା, ଆଉ କିଛି କହିବ ନାହିଁ। କିନ୍ତୁ ଆପଣ ପ୍ରତି ମୁହୂର୍ତ୍ତରେ ତାକୁ ପ୍ରାକ୍ଟିସ୍ କରୁଛନ୍ତି। ଶ୍ରୀ ଅରବିନ୍ଦ ତାକୁ ଦ୍ୱିତୀୟ ପ୍ରକାର, ଦ୍ୱିତୀୟ ଲାଇନ୍ରେ କହୁଛନ୍ତି, there must be an exclusive self opening to the divine power. ମୁଁ ଖୋଲିବି ଯେ କାହାକୁ ଖୋଲିଦେବି? ଭୂତକୁ ଖୋଲିଦେବି? ଭୂତ ପାଖରେ ନେଇକି ନିଜକୁ ଖୋଲିଦେବି ନା ଯାଇ ଶୁକ ସାରଥୀଙ୍କ ପାଖରେ ନେଇକରି ଖୋଲିଦେବି? ସେ ଆ ସହିତ ଇଏ ନାଁ ସହିତ ତ ଆପଣମାନେ ଭଲକରି ପରିଚିତ। ଶୁକ ସାରଥୀଙ୍କ ପାଖରେ ନିଜକୁ ଖୋଲିଦେବି? କହିଲେ ନାଇଁ, ଏକ୍ସକ୍ଲୁସିଭ୍ ସେଲ୍ଫ ଓପନିଂ। ଓପନିଂ କେମିତିକା ସେଲ୍ଫ ଓପନିଂ ନା ସେଲ୍ଫ କହୁଛନ୍ତି ଯେଉଁ କହୁଛନ୍ତି ଶତାଧିକ ପ୍ରକାର ଓପନିଂ କଥା, ଯେଉଁ ଇଏ କଥା ଯେଉଁ କହୁଛନ୍ତି, ତା ଭିତରେ ଗୋଟିଏ ଓପନିଂ ହେଉଛି ସେଲ୍ଫ ଓପନିଂ। ସେଲ୍ଫ ଓପନିଂ କେମିତି ନା ଏକ୍ସକ୍ଲୁସିଭ୍ ସେଲ୍ଫ ଓପନିଂ, କେବଳ ମାତ୍ର ନିଜକୁ ଖୋଲିଦେବେ କାହା ପାଖରେ ନା ଟୁ the divine power, ଆଉ କାହାକୁ ନୁହେଁ। ଦେବ ଯଦି କେବଳ ଭଗବାନଙ୍କୁ ଦିଅ। Exclusive self opening to the divine power. କିନ୍ତୁ ଆମେ କ'ଣ କରୁଛୁ ନା ସବୁ ଯାକ ଦେଇ ଦେଇ ସାରିଲା ପରେ ଯାହା ବଳିଛି ତା ଦେହରୁ ଟଙ୍କା 500 1000 ଖଣ୍ଡ ନେଇକରି ପକାଇ ଦେଉଛୁ ରିଲିଫ୍ ସେଣ୍ଟରରେ, କେଉଁଠି କେଉଁଟା ନେଇ ପକାଇ ଦେଉଛୁ। ସେଇଭଳିଆ ଜୀବନରେ ସବୁ ଯାକ ଦେଇ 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 ଆସୁ, ଆଉ କିଛି ଦେବାକୁ ନାହିଁ। ଥକି ଗଲା ପରେ କ'ଣ କରୁଛୁ ନା ଆସିକରି ଟିକେ ଯିବା, ଟିକେ ମୁଣ୍ଡିଆରେ ମାରି ଦେଇକରି ଆସିବା। ଏମିତି ହୁଏ ନାହିଁ, ଏମିତି ହୁଏ ନାହିଁ। ତେଣୁ ଏପର୍ଯ୍ୟନ୍ତ ଏବେ ବି ସମୟ ଅଛି, ଯଦି ସେ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ଯାଉଛନ୍ତି ତ ନିଶ୍ଚିତ ଯିବାକୁ ଚାହୁଁଛନ୍ତି ନୁହଁ, ସେ ରାସ୍ତାରେ ଅନେକ ବାଟ ଗଲେଣି। ତେଣୁ ସତର୍କ ହେଇକରି ଯାଅ, ସାବଧାନ ହେଇକି ଯାଅ। ମା ଆଉ ଗୋଟେ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ମେସେଜ ଅଛି, it is by constant remembrance that the being କ'ଣ ହେଉଛି that the being is prepared for full opening. ଗୋଟେ ସେଲ୍ଫ ଓପନିଂ ଶୁଣିଥିଲେ, ଏବେ ଗୋଟେ କହୁଛନ୍ତି ଫୁଲ୍ ଓପନିଂ। ପରିପୂର୍ଣ୍ଣ ଭାବରେ ଯଦି ଆପଣ ନିଜକୁ ଖୋଲିଦେବା ପାଇଁ ଚାହୁଁଛନ୍ତି, କଣ୍ଡିସନ୍ କ'ଣ ହେଉଛି? କନଷ୍ଟାଣ୍ଟ ରିମେମ୍ବରାନ୍ସ, ନିରନ୍ତର ଭାବରେ ତାଙ୍କୁ ମନେ ରଖିବେ, ସ୍ମରଣ କରିବେ। ଏସବୁ ହୁଏ ନାହିଁ। ମୁଁ ଜାଣିଛି ଏକୁ କଷ୍ଟ ହେଉଥିବ, ମୁଁ ଜାଣୁଛି ନିଶ୍ଚିତ ଭାବରେ କଷ୍ଟ ହେଉଥିବ, କିନ୍ତୁ there is no other go. ଅନ୍ୟ କିଛି ରାସ୍ତା ବି ନାହିଁ, କିଛି ବି ରାସ୍ତା ନାହିଁ। ଏଇଆ ହିଁ ହେଉଛି ଏକମାତ୍ର ରାସ୍ତା, ତାକୁ ଧରିବେ, ଯିବେ। ଯଦି ଭାବୁଛନ୍ତି ଏଇଟା କଷ୍ଟ ଲାଗୁଛି, ଭଲ କ୍ଲାସ୍ ହେଉଛି, କେଉଁଠିକି ପଳେଇବି, ସେଠି ଯାଇକରି ଘୁମେଇ ଘୁମେଇ ଆସିବି, ଆଡ଼ୁ ସାଡ଼ୁ କହିବି, ଗପ ଲାଗୁଛି, ମଜା ଲାଗୁଛି, ସମୟ ନଷ୍ଟ ହେଉଛି। ମୁଁ ଆପଣଙ୍କୁ କହୁନାହିଁ ଆପଣ ଯାଆନ୍ତୁନି କି ନ ଯିବାକୁ, ମୋର କିଛି କିଏ କୁଆଡ଼େ ଯାଉଛି ସେଠି ନନ୍ ଅଫ୍ my headache. ମୁଁ କେବଳ ଆପଣଙ୍କର ଯେହେତୁ ଅତ୍ୟଧିକ ମୁଁ ଆପଣମାନଙ୍କ ସହିତ ମିଶିଛି, ପରିଚିତ ଅଛି ମୁଁ। ତେଣୁ ଆପଣଙ୍କୁ ରାସ୍ତାଟା ହିଁ କହିଦେଉଛି, ଅନ୍ୟ କୌଣସି ରାସ୍ତା ହିଁ ଆପଣଙ୍କ ପାଖରେ ନାହିଁ। କ'ଣ କହିଲେ? It is by constant remembrance, ନିରନ୍ତର ଭାବରେ ସ୍ମରଣ କରି ଚାଲିବ। ତାଦ୍ୱାରା କ'ଣ ହେବ? That the being is prepared for the full opening. ସେତିକି ବେଳେ ସତ୍ତାଟା କେବଳ ପ୍ରସ୍ତୁତ ହେବ କ'ଣ କରିବା ପାଇଁ ନା ପରିପୂର୍ଣ୍ଣ ଭାବରେ ଖୋଲିବା ପାଇଁ। ଖୋଲିବା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ସେଥିପାଇଁ ପ୍ରଥମ କଣ୍ଡିସନ୍ ହେଉଛି କ'ଣ? କନଷ୍ଟାଣ୍ଟ ରିମେମ୍ବରାନ୍ସ। କନଷ୍ଟାଣ୍ଟ ରିମେମ୍ବରାନ୍ସ, ନିରବଚ୍ଛିନ୍ନ ଭାବରେ ତାଙ୍କୁ କେବଳ ମାଙ୍କୁ କେବଳ ଭଜିବ, ଜପିବ, ଡାକିବ, ଏଇ ଜିନିଷ କରିବା ଆରମ୍ଭ କରିବ। ଆଉ ତାହା ଯଦି ନ ହେଇଥିବ, ତାହେଲେ ଭାବୁଥିବେ ମୁଁ ଦେଇ ଦେଇଛି ବୋଲିକିରି ଭାବୁଛି, ଦେଇ ଦେଇଛି, ହେଇଯାଇଛି। ଠିକ୍ ସେଇଭଳିଆ ଦିନ ରାତି ଜୀବନ ସାରା ଦୌଡ଼ି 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 ଶେଷକୁ ଦେଖିଲା ବେଳକୁ କ'ଣ ହେବ ନା ସକାଳୁ ଯେତେବେଳେ ଖୋଲିଦେବେ, ମଗୁରାଟାକୁ ଟେକିଦେବେ, ପାଣି ନଥିବ, ମାଛ ନଥିବ, ଖୋଲା ହେଇକରି ପଳେଇ ଯାଇଛି। ଠିକ୍ ଅଛି, ଜଣକର ଚାଲିଗଲା, ଦିନେ ଚାଲିଗଲା, ବର୍ଷ ପୂର୍ବରୁ ଚାଲିଗଲା, ସାତ ଜନ୍ମ ଚାଲିଗଲାଣି, ଯୁଗ ଯୁଗ ଧରି ଆମେ ଏଇ ଠିକଣା କରୁଛନ୍ତି। ଯଦି ଆମେ ପରକୁ ହାତ ଦେଖେଇ ଦେଉଛୁ, କିନ୍ତୁ ଏମିତି କିଛି ନ ହେଉ ଯେ କି ଦୁନିଆ ଆମକୁ ହାତ ନ ଟେକୁ, ନିଜେ ନିଜକୁ ହାତ ନ ଟେକାଉ, ଅଙ୍ଗୁଠି ନିର୍ଦ୍ଦେଶ ନ କରୁ। କିନ୍ତୁ ସମୟ ଥିବା ପୂର୍ବରୁ ଅନ୍ତତଃ ଯିବା ଯାଉଛନ୍ତି, ଠିକ୍ ରାସ୍ତାରେ ଯିବା ଉଚିତ। ପାଠ ଭିତରକୁ ଆସିବା। ତେଣୁ କ'ଣ କହିଲେ? 52ତମ ଏପିସୋଡ଼। ମୁଁ ଆପଣମାନଙ୍କୁ ଯେ ଆପଣମାନେ ଭାବୁଥିବେ କାଳେ ମୁଁ ଆପଣଙ୍କୁ ଡିସ୍କରେଜ୍ କରୁଛି, ତା ନୁହେଁ। ଏଇଟା ମୋର ମଧ୍ୟ କାହାଣୀ, ଇଏ ମୋର ମଧ୍ୟ କାହାଣୀ। ମୁଁ ଏଇ ଜିନିଷକୁ ଯାଉଛି, ମୁଁ ମଧ୍ୟ ନିଜେ ତା ଭିତରେ ଯାଉଛି, ଜାଣିଛି ତା'ର ଅବସ୍ଥା କ'ଣ। ସେଥିପାଇଁ ଆପଣମାନଙ୍କୁ କେବଳ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଛୋଟିଆ ଉପ ମାନେ ଅନୁରୋଧ କରୁଛି, ଅନ୍ତତଃ ସମୟ ଥିବା ପୂର୍ବରୁ ଭାବିଦେବା କଥା। ତେଣୁ ଶ୍ରୀଅର ଆମେ ଯିବା ଚୈତ୍ୟ ପୂର୍ଣ୍ଣତା। ଚୈତ୍ୟ ଜାଗରଣ ପାଇଁ ମନକୁ ଯଥାସମ୍ଭବ ନୀରବ କରିବାକୁ ପଡ଼େ। ଭାବିପାରୁଛନ୍ତି ତ? ଆପଣ କହିବେ ମୁଁ ବି ନୀରବ ଅଛି, ନ୍ୟାଚୁରାଲି ନୀରବ ଅଛନ୍ତି, କିନ୍ତୁ ମନଟା ନୀରବ କରିଛନ୍ତି ନା କେହି ନାହାନ୍ତି ବୋଲିକିରି ଆପଣ ନୀରବ ହେଇକରି ବସିଛନ୍ତି? ଇନ୍ the କହୁଛନ୍ତି absolute silence, in absolute silence sleep an absolute power. In absolute silence, ପରିପୂର୍ଣ୍ଣ ଭାବରେ ଯଦି ନିଜକୁ ନୀରବ କରିଦେବେ, ତାରି ଭିତରେ ଜଣେ ଗୋଟେ ଆବସଲ୍ୟୁଟ୍ ପାୱାର ତା ଭିତରେ ଶୋଇକି ରହିଥିବେ। ମନଟା ସମ୍ପୂର୍ଣ୍ଣ ଭାବରେ ନୀରବ କରିଦିଅ ନା ନୀରବ କରିଦେଇଛି କେମିତି ନା କେହି ତ ନାହାନ୍ତି ଗପିବା ପାଇଁ, ଏକୁଟିଆ ବସିଛି, ଆଉ କରିଥାନ୍ତି କ'ଣ? କହିବେ ବର୍ତ୍ତମାନ ନୀରବ କରିଦେବେ କାହିଁକି? କାହିଁକି ନୀରବ କରିଦେବିନି ନା ଯଦି କାଳେ ପାଟି ଶୁଭିବ ମୋତେ, କିଏ କାଳେ କ'ଣ କହିଦେବେ। ୟାକୁ ଠିକ୍ ଅଛି, ନୀରବ ହେଇକରି ବସିଛନ୍ତି ଯେ, କିନ୍ତୁ ମୁଣ୍ଡଟା ଯାଇକରି କୁଆଡ଼େ କୁଆଡ଼େ ଘୁରୁଛି। ଆଚ୍ଛା, ନୀରବ ହେଇକରି ଆମେ କରୁଛୁ କ'ଣ ଚିନ୍ତା କରୁନାହାନ୍ତି। କରୁଛନ୍ତି କ'ଣ ନା ଆ ପରେ କେଉଁ କ୍ଲାସ୍ ହେବ, କେମିତି ଧନ୍ୟବାଦ ଦେବି, କ'ଣ ଗୋଟେ ଲେଖିଲେ ମୁଁ ଗୋଟେ ଗୀତ ବୋଲିବି। ଏଥିପାଇଁ ନୀରବ କରନ୍ତୁ ନାହିଁ, ନୀରବ ହୁଅନ୍ତୁ ନାହିଁ। କ'ଣ କରିବେ? ଯେଉଁ ନୀରବତା ଭିତରେ କହୁଛନ୍ତି ମନକୁ ସମ୍ପୂର୍ଣ୍ଣ ନୀରବ କରିଦେବେ, ତା ଦେହରେ କ'ଣ କରିବାକୁ ପଡ଼ିବ? ସିଏ ଯାହା କହୁଛନ୍ତି ଆମେ ସେଇଆ କରୁଛୁ, କେବଳ ଆମେ କନସିୟସନେସ୍ କନସିୟସ୍ କନସିୟସ୍ କହିକିରି କହୁଛୁ। କେମିତି କ'ଣ ହେଉଛି ନା ଗୋଟେ ସାଧାରଣ ଲୋକ ନୀରବରେ ରାତିରେ ଶୋଇକିରି ଭାବୁଛି ତା ବେପାରଟା କେମିତି ବଢ଼େଇବ, କାଲି ସେ କେଉଁ ବାଟରେ ଯିବ, କେମିତି କଥା ଟ୍ରେନ୍ ଧରିବ, ରାତି ନିଦ କେମିତି ଭାଙ୍ଗିବ, ସିଏ ସେ କଥା ଚିନ୍ତା କରୁଛି। ଆମେ ବି ମଧ୍ୟ ସେଇଆ କରୁଛୁ। କ'ଣ କରୁଛୁ ନା କେମିତି ଧନ୍ୟବାଦଟା ଦେବା, କେମିତି କୃତଜ୍ଞତାଟା ଟିକେ ଦେବା, ଆ ପରେ କେଉଁ କ୍ଲାସ୍କୁ ଯିବା, ୟା ପରେ କେମିତି କ'ଣ ସନ୍ଧ୍ୟା ହେଇଗଲେ ଆମେ କେଉଁଠିକି ବୁଲିବାକୁ ଯିବା। ସିଏ ଯାହା କରୁଛନ୍ତି ଆମେ ସେଇଆ କରୁଛୁ, କେବଳ ଆମେ ଟିକେ ଘଣ୍ଟି ବଜେଇ ଦେଉଛୁ, ନହେଲେ ଆଉ କିଛି କରୁନାହୁଁ। କେବଳ ମାଆଙ୍କ ନାଁ ଧରିକି ପାର ହେଇଯାଉଛୁ, ନହେଲେ ଆଉ କିଛି ନାହିଁ। ତାହେଲେ ଆପଣ ପଚାରିବେ, ତାହେଲେ ମୁଁ କ'ଣ କରିବି କୁହନ୍ତୁ ନୀରବ ଯଦି ହେବ? କାରଣ ନୀରବ ଯଦି ଥିବେ ତାହେଲେ ଏଇ ଏଇ ଜିନିଷ ସବୁ କରୁଥିବେ, କରିବେ, ଆଉ ଏଇ ଏଇ ଜିନିଷଟା ଅଟୋମେଟିକାଲି ଆପଣଙ୍କ ପାଖକୁ ଆସୁଥିବ। ନା କ'ଣ ଆସୁଥିବ? In absolute silence sleeps an absolute power. ସାଇଲେନ୍ସଟା ଅଛି, ପାୱାର ଅଛି। ନୀରବତା ହେଲା ମାନେ ପାୱାରଟା ଆସିବ। କିନ୍ତୁ ଦୁଇଥର ଆବସଲ୍ୟୁଟ୍ କହୁଛନ୍ତି। ସେଇ ଯେଉଁ ପରମ ଶକ୍ତି ଆସିବ କେତେବେଳେ ନା ଆବସଲ୍ୟୁଟ୍ ସାଇଲେନ୍ସରେ। କେହି ନାହିଁ ବୋଲିକରି କଥାବାର୍ତ୍ତା କରିବାର କିଛି ଆବଶ୍ୟକତା ନାହିଁ, ଆସୁନାହିଁ। ତାପରେ କହୁଛନ୍ତି, ଆଚ୍ଛା, ଯଦି ମୁଁ ଆବସଲ୍ୟୁଟ୍ ସାଇଲେନ୍ସ ଭିତରେ ରହିଥିବି, ମୋର ସିମ୍ପଟମ୍ କ'ଣ ଥିବ? ମୁଁ କ'ଣ ସବୁ ବସି ଭାବୁଥିବି? ନା ଏବେ କ'ଣ ତୁମେ ବସି ଭାବୁଛ ନା ରୁଟି କେମିତି ହେବ, ସନ୍ଧ୍ୟାବେଳେ ଯେତେବେଳେ ହେଲେ ଗରମ ହେଉଛି, କେମିତି କ'ଣ ସେଥିରୁ ମୁକ୍ତି ପାଇବି, ସମୁଦ୍ର କୂଳେ ଟିକେ, ନଈ କୂଳେ ଟିକେ ବୁଲି ଆସିବି, ମାର୍କେଟିଂ ଟିକେ କରିଦେବି, କିମ୍ବା ସାର୍ଟ ପ୍ୟାଣ୍ଟକୁ ଆଇରନ୍ କରିବି, ଏଇ ସବୁ ଆଇରନ୍ କରୁଛନ୍ତି ନା? ହଁ, ଏଇଟା ହେଉଛି କ'ଣ ଆକୁ ଆବସଲ୍ୟୁଟ୍ ସାଇଲେନ୍ସ କରିପାରିବେ ନା କି ଆକୁ ସ୍ପିରିଚୁଆଲ୍ ଧର୍ମ ବୋଲିକରି କିଛି କହିପାରିବେ ନା? ତାହେଲେ ମୁଁ କ'ଣ କରିଥିଲେ ହେଇଥାନ୍ତା ବୋଲି ମନକୁ ଭାବିଥାନ୍ତେ, ଏଇଟା କ'ଣ କରିବା କଥା? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇନ୍ ସାଇଲେନ୍ସ, ମନେ ରଖନ୍ତୁ, in silence seek the God's meaning in thy depths. In silence, ନୀରବତା ଭିତରେ, seek the God's meaning in thy depths. ଗଭୀରକୁ ଯାଅ। ଗଭୀରକୁ ମାନେ ସମୁଦ୍ର ଭିତରେ ବୁଡ଼ି ମରିବା ପାଇଁ କେହି କହୁନାହାନ୍ତି। ନିଜ ଭିତରେ ଯେଉଁ ଗଭୀରତା ଅଛି, ଯାଆନ୍ତୁ ତା ଭିତରକୁ। Seek the God's meaning. ଭଗବାନ କାହିଁକି ମୋତେ ପଠେଇଛନ୍ତି? ମୋ ଜନ୍ମର ରହସ୍ୟ କ'ଣ? କ'ଣ ପାଇଁ ମୋତେ ଆସିକରି ପହଞ୍ଚିଛନ୍ତି? ମୋ ଦ୍ୱାରା କ'ଣ ହେବ? ମୁଁ କ'ଣ କରିବାକୁ ଆସୁଛି? ପ୍ରତିଟି ମୁହୂର୍ତ୍ତରେ ମୋର ଗାଇଡ଼ାନ୍ସ କେଉଁଠି ମିଳିବ? ଟ୍ରେନିଂ କିଏ ଦେବେ? ମୁଁ କେମିତି କରିବି? ଏ ଜନ୍ମ କେତେ ବାଟ ଯିବ?
କେଉଁଠି ମୁଁ କ'ଣ କରିବାକୁ ପଡ଼ିବ? Seek the God's meaning in thy depths. ଗଭୀରକୁ ଯାଇକି ସେଇ ଜିନିଷ ଭାବିବା ଆରମ୍ଭ କରନ୍ତୁ। ଯଦି ତା ନ କରିପାରୁଛନ୍ତି, ସମୟ ଗୁଡ଼ିଏ ଚାଲିଯାଉଛନ୍ତି। ଠିକ୍ ଅଛି, ସମସ୍ତେ ସବୁକିଛି ଜାଣିନଥାନ୍ତି, କିନ୍ତୁ ଜାଣିଗଲା ପରେ ଯଦି ଜୀବନରେ ଆମେ ପ୍ରୟୋଗ ନ କରିପାରିବା, ତାହେଲେ ଚିନ୍ତା କରି ଦେଖନ୍ତୁ କ'ଣ ଅବସ୍ଥା ହେଇଯିବ। ତେଣୁ ପ୍ରଥମ ଲାଇନ୍ ଆମେ କ'ଣ କ'ଣ ଜାଣିଲୁ, କେମିତି କ'ଣ ଜାଣିଲୁ? ଚୈତ୍ୟ ଜାଗରଣ ପାଇଁ ମନକୁ ଯଥାସମ୍ଭବ ନୀରବ କରାଯାଇପାରିବ, କରିପାରିବ। There is no other. ମନଟା ଯେତେବେଳେ ସାଇଲେନ୍ସ ନ ହେବ ଗୋଟେ, ଏବେ ତ ଆପଣଙ୍କୁ ଦୟା କରିକିରି ଶ୍ରୀ ଅରବିନ୍ଦ ମା କହୁଛନ୍ତି ମନଟାକୁ ସାଇଲେନ୍ସ କରିଦିଅ, କିନ୍ତୁ ତାପରେ ଯାହା ଲେଖିଛନ୍ତି ଆପଣଙ୍କୁ ଭାରି କଷ୍ଟ ହେବ, ଡରିଯିବେ, ତେବେ ମୋର ଆଉ ଦରକାର ନାହିଁ। କ'ଣ କହୁଛନ୍ତି? A stealth of God compel the heart to bliss. ସେତେବେଳକୁ ସମ୍ଭାଳି ପାରିବେ ତ? ଭାରି କଷ୍ଟ ଲାଗିବ। ଅବଶ୍ୟ ଏଗୁଡ଼ା କହିବା ପାଇଁ କହିବା କଥା ନୁହେଁ, ମୁଁ ଆପଣଙ୍କୁ କହିଦେଉଛି। କଷ୍ଟ ଲାଗୁଥିବ, କହିବେ ଭାଇ କାହିଁକି ଏମିତି ଆମକୁ କହିଦେଉଛନ୍ତି, ଭାରି କଷ୍ଟ ଲାଗୁଥିବ। କାହିଁକିନା ତେଲ ମାରିକରି ମାନେ ଗୋଟେ ସମୟ ପର୍ଯ୍ୟନ୍ତ ତେଲ ମରାଯାଏ। ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ନିଜର ଆପଣମାନଙ୍କର ସମସ୍ତଙ୍କର ପୁଅ ଥିବ ବା ଛୁଆ ହେଇକରି ବଢ଼ିଥିବେ, 5 ବର୍ଷ ପର୍ଯ୍ୟନ୍ତ ଗେଲ କରିବେ, ବଡ଼ ସୁନ୍ଦର ଭାବରେ ତାକୁ ଛାତିରେ ପକାଇକି ଶୋଇବେ। ତାପରେ 10 ବର୍ଷାଣି ତାଡ଼ୟତେ, ଯାହାକୁ ଗେଲ କରୁଥିବେ 10 ବର୍ଷ ପର୍ଯ୍ୟନ୍ତ ପିଟିବେ। ଯେଉଁଦିନ 5 ପ୍ଲସ୍ 10 15 ହେଇଗଲା ପରେ ଯେଉଁଦିନ 16 ବର୍ଷ ଆରମ୍ଭ ହେଇଯିବ, ସେତେବେଳେ କ'ଣ କରିବେ ନା କାନ୍ଧ ଧରେ ହାତ ପକା ପକି ହେଇକରି ହାତ ଧରା ଧରି ହେଇକରି ଚାଲିବେ। ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ତେଣୁ ସମୟ ଚାଲିଯାଇ ସାରିଲାଣି, ଗେଲ କରିବାର ସମୟ ଚାଲିଯାଇ ସାରିଲାଣି, ଆମେ ବର୍ଷଟା ଅତିକ୍ରମ କରିଯାଇ ସାରିଲେଣି। ତେଣୁ ଜୀବନରେ ଅନ୍ତତଃ କିଛିଟା ତ କରିବା, କିଛିଟା ତ କରିବା। ବେଶୀ କରନ୍ତୁ ନ କରନ୍ତୁ, ଆମେ ତ ସାମାନ୍ୟ ଟିକେ କିଛି କ'ଣ କରିବା। କ'ଣ କରିବା ଆରମ୍ଭ କରିବେ? କହୁଛନ୍ତି ମନଟା ଯଥା ସମ୍ଭବ ଆମକୁ ନୀରବ କରିଦେବାକୁ ପଡ଼ିବ। ଯଦି ନୀରବ ନ କରିପାରିଲେ ଭଗବାନଙ୍କୁ ଡାକି ଦିଅନ୍ତୁ, ସିଏ ନୀରବ କରନ୍ତୁ, ସିଏ ନୀରବ କରନ୍ତୁ। ପ୍ରଥମେ ଯଦି ଆମକୁ ଅପସନ୍ ଦେଲେ, ବୁଝେଇଲେ, ଗେଲ କଲେ, ହାତରେ ଧରେଇଲେ, ଯଦି ନ ହେଇପାରିଲା କ'ଣ ହେବ ଜାଣିଛନ୍ତି ନା? ବାଧ୍ୟ କରାଯିବ, ହଁ ଚାପୁଡ଼ା ମରା ହେବ। ଇନ୍ ସାଇଲ୍ କହୁଛନ୍ତି କ'ଣ? A stealth of God compel the heart to bliss. ବର୍ତ୍ତମାନ ହାର୍ଟଟାକୁ ଦୁଃଖ କରିବା ପାଇଁ ଦିଆଯାଉଛି। ଏମିତି ପଦଟାଇ କଥା କହିଦେଉଛି ଯେ ଆପଣଙ୍କୁ ଖରାପ ଲାଗୁଛି। ମୁଁ ବି ମଧ୍ୟ ତାପରେ ରିପେଣ୍ଡ କରୁଛି। ଦେଖନ୍ତୁ, ଅପା ଭାଇମାନେ ଆସିଛନ୍ତି ଶିଖିବା ପାଇଁ, ମୁଁ ହୁଏତ ହାର୍ଡ଼ କରିକି କ'ଣ ପଦେ କଥାବାର୍ତ୍ତା କରିଦେଇଥିବି। ସେଥିପାଇଁ ଆପଣଙ୍କୁ ଦୁଃଖ କରିବାକୁ, କାହିଁକି ନା ଦୁଃଖ କଲେ ଜାଣିଲେ ତାପରେ ଯାଇକି ଆପଣ ସାଧନା କରିବେ, ସେଟା ମୁଁ କରୁଛି। କିନ୍ତୁ ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିବ, ବାଧ୍ୟ କରାଯିବ, ବାଧ୍ୟ କରାଯିବ। ତୁ ଯେମିତି ଦୁଃଖ କରିବା ପାଇଁ ତୋତେ ବାଧ୍ୟ କରାଯାଉଛି, ସେମିତି ଖୁସି ହେବା ପାଇଁ ବାଧ୍ୟ କରାଯିବ। ସେଥିପାଇଁ ପ୍ରସ୍ତୁତ ହେଲେଣି ତ? ଏ ଚିର ହରିତ ହେବା ପାଇଁ ପ୍ରସ୍ତୁତ ହେଲେଣି ତ? A stealth of God compel the heart to bliss. Heart empower into mind's inner chamber still. ମାଇଣ୍ଡର ଚାମ୍ବର ବିଭିନ୍ନ ପ୍ରକାର ଅଛି। ଆମେ ଆଉଟର ଚାମ୍ବର ଭିତରେ ରହୁଛୁ, ଇନର ଚାମ୍ବରକୁ ଜବରଦସ୍ତି ଯାଇକରି ଷ୍ଟିଲ୍ କରିଦିଆଯିବ। ସେତେବେଳେ କ'ଣ କରାଯିବ ଜାଣିଛନ୍ତି ତ? ଜବରଦସ୍ତ, ଆଉ କିଛି ନାହିଁ। କାରଣ ଆପଣମାନଙ୍କୁ ସୁଯୋଗ ଦିଆହେଲା, ସବୁ କରାଗଲା, କିନ୍ତୁ ତାପରେ ମଧ୍ୟ ହେଲା ନାହିଁ। ତେଣୁ ବାଧ୍ୟ ହେଇକି ତାକୁ କ'ଣ କରିବେ ନା ୟାକୁ ଭାଙ୍ଗିକିରି ଗଢ଼ିକିରି ତିଆରି କରିବେ। ସମ୍ଭାଳି ପାରିବେ ତ? କାହିଁକି ଆମେ ବାଧ୍ୟ? ଗୋଟେ ଭଲ ପିଲାକୁ କେଉଁଠି କିଏ କ୍ଲାସ୍ରେ ଆଣ୍ଠେଇ ଦିଆଯାଏ, ପନିସମେଣ୍ଟ ଦିଆଯାଏ? ତେଣୁ ଆପଣ ଯେତେବେଳେ ଭଲ ପିଲାମାନେ ଆସିଛନ୍ତି, ସବୁଦିନ ଆସୁଛନ୍ତି, ରେଗୁଲାର ଷ୍ଟୁଡେଣ୍ଟ, ଆରାମରେ ଯାଉନାହାନ୍ତି, ସୁପରମ୍ୟାନ୍ ହେବା, ହସି ହସିକିରି ଯିବା। କାହିଁକି ମାଡ଼ ଖାଇକିରି ଆମେ ଯିବା? କାହିଁକି ଗାଳି ଖାଇକିରି ଯିବା? ତେଣୁ କ'ଣ କହିଲେ ପ୍ରଥମ ଲାଇନରେ? ମନକୁ ଯଥାସମ୍ଭବ ନୀରବ କରିବାକୁ ପଡ଼େ। ସମସ୍ତ ଚିନ୍ତା ଏବଂ ଇନ୍ଦ୍ରିୟବୋଧକୁ ଅତିକ୍ରମ କରି ନିଜ ହୃଦୟର ଗଭୀରତା ଭିତରକୁ ପ୍ରବେଶ କରିବାକୁ ହେବ। ଯେମିତି କହନ୍ତି ନା, ଆପଣ ଗୋଟେ ଲାଇନ୍ କହେ ଭାରି ହସନ୍ତି, କାହିଁକିନା ଅନଲାଇନ୍ ଅଫଲାଇନ୍ ଭିତରେ ଆକାଶ ପାତାଳ ତଫାତ ଅଛି। ଅନଲାଇନ୍ରେ କୁଆଡ଼େ ବୁଲି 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 ବୁଲିକି ଦୌଡ଼ିକିରି ଆସିକିରି ପହଞ୍ଚିବୁ, ଗୋଟେ କ'ଣ ଗୋଟେ ଘଣ୍ଟେ କ୍ଲାସ୍ ହେଇଯିବ। କିନ୍ତୁ ଅଫଲାଇନ୍ରେ ଆପଣମାନଙ୍କ ସହିତ ହସିବାକୁ ପଡ଼େ, କାରଣ ରୋଗୀ ମୁହଁରେ ହସ ଦେଖିବାକୁ ଡାକ୍ତରକୁ ହସିବାକୁ ପଡ଼େ। ଏକଥା ଜାଣିଛନ୍ତି ତ? ଆପଣଙ୍କ ଘରେ ଯେମିତି ଝଗଡ଼ା ଲାଗୁଥିବ, ଜଣେ ଡାକ୍ତର ଥିବ, ତା ଘରେ ବି ଝଗଡ଼ା ଲାଗିଥିବ, ସିଏ ମଧ୍ୟ ଝଗଡ଼ା କରିକି ଏଠିକି ଆସିଥିବ। ଚିନ୍ତା କରି ଦେଖନ୍ତୁ। କିନ୍ତୁ ଯଦି ଝଗଡ଼ା କରିକିରି ମାରପିଟ ହେଇକିରି ହୁଏତ ଦୁଇ ଚାରି ଖୁନ୍ଦା ଖାଇକିରି ବି ଆସିଥିବ, ପେଟେଣ୍ଟ ମେଡ଼ିସିନ ମୁଁ ଆଉ କହିବାକୁ ଚାହୁଁନି, ସିଏ ବି ମଧ୍ୟ ଖାଇକିରି ଆସିଥିବ। କିନ୍ତୁ ଯଦି ରାଗ କ୍ରୋଧରେ ଯଦି ବସିଯିବ, ତା ପାଖକୁ ଯେଉଁ ଡାକ୍ତର, ତା ପାଖକୁ ଯେଉଁ ପେସେଣ୍ଟ ଗୁଡ଼ାକ ଆସିବେ, ସିଏ ଆଉ ଆସିବେନି, ଡରିଯିବେ। ତେଣୁ ରୋଗୀଙ୍କ ମୁହଁରେ ହସ ଦେଖିବାକୁ ଡାକ୍ତରକୁ ହସିବାକୁ ପଡ଼େ। ଶିକ୍ଷକଙ୍କୁ ମାନେ ଛାତ୍ରଙ୍କ ମୁହଁରେ ହସ ଦେଖିବା ପାଇଁ, ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଦେଖିବା ପାଇଁ ଶିକ୍ଷକଙ୍କୁ ମଧ୍ୟ ହସିବାକୁ ପଡ଼େ। ନହେଲେ ପିଲା ଗୁଡ଼ା ଡରିଯିବେ, ଆଉ ପାଠ ପଢ଼ିବେ ନା, ପାଠ ଗୁଡ଼ାକ ଏ ମାନେ ଏ ଫର୍ ଆପଲ୍ ମଧ୍ୟ ଲେଖିପାରିବେନି, ଅ ଆ ମଧ୍ୟ ଭୁଲ କରିଦେବେ। ତେଣୁ ତାଙ୍କୁ ହସିବାକୁ ପଡ଼େ। ଏଠି କ'ଣ କହିଲେ? ସମସ୍ତ ଚିନ୍ତା ଏବଂ ଇନ୍ଦ୍ରିୟବୋଧକୁ ଅତିକ୍ରମ କରିବାକୁ ପଡ଼ିବ। ଚିନ୍ତା ଆସୁଛି, ଇନ୍ଦ୍ରିୟବୋଧ ସବୁ ଯାକ ହେଉଛି ସେନ୍ସ, ଆଉ ଗୋଟା ହେଉଛି ମାଇଣ୍ଡ। ତେଣୁ ୟାକୁ ସବୁ ଯାକକୁ ଅତିକ୍ରମ କରିକରି ନିଜର ହୃଦୟର ଗଭୀରତମ ପ୍ରଦେଶକୁ ପ୍ରବେଶ କରିବାକୁ ପଡ଼ିବ। ସେମାନେ ତ ଅଟକେଇକି ରଖୁଛନ୍ତି, କାହିଁକି ଯିବା? ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା?
ତେଣୁ ଆମେ ତ ଅଟକି ଯିବା, କାହିଁକି ଯିବା? ଦୁଇ ଜଣ ଯାକ ସାଙ୍ଗ ହେଇକରି ବୁଲୁଛନ୍ତି, ସାଙ୍ଗ ହେଇକରି ଯିବା, ଇଏ କରିବା, ଏକା ସାଙ୍ଗରେ ରହିବା, ସାଥ ଜିଏଙ୍ଗେ ସାଥ ମରେଙ୍ଗେ। କାହିଁକି ଆମେ ଛାଡ଼ିକି ଯିବା? ତୁ କାହିଁକି ଆଗରୁ ମୋତେ ଛାଡ଼ି ଦେଇକି ଚାଲିଯିବୁ? ଏସବୁ ଜୀବନରେ ଆପଣଙ୍କୁ ଅନେକର ଅନୁଭୂତି କିଛି କିଛି ଆସିଯାଇ ସାରିବନି। କିନ୍ତୁ ତାକୁ ତ ଛାଡ଼ିକିରି ଯିବାଟା ହିଁ ସତ୍ୟ, ଚାଲିବାଟା ହିଁ ସେ ଜୀବନରେ ସତ୍ୟ। ଯଦି ସିଏ ଆପଣଙ୍କ ସାଙ୍ଗରେ ଚାଲୁଛି ତ ଭଲ କଥା, ତାକୁ ସାଙ୍ଗରେ କୋଳେଇ ଗେଲେଇକିରି ତାକୁ ନେଇକରି ଚାଲିଯାଆନ୍ତୁ। ଯଦି ନ ଯାଉଛି, ରହିପାରିବେ ନାହିଁ, ଛାଡ଼ିକିରି ଚାଲିଯିବା ବ୍ୟବସ୍ଥା କରନ୍ତୁ। ଆଉ ଆପଣ ଆସିଛନ୍ତି, ଆଗରେ ଅଛନ୍ତି, ପଛରେ ଥିବା ଲୋକକୁ ଟାଣିକିରି ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ପଛରେ ଥିବା ଲୋକ ଯାହାକୁ ଟାଣିକିରି ନେବା ପାଇଁ ଆସିଛନ୍ତି, ସିଏ ଯଦି ଆପଣଙ୍କୁ ଟାଣିକିରି ରଖିଦେଲା, ପ୍ରଳମ୍ୟ ଅସୁଧି ନୌକା ନାୟିକା ହେଲେ ବୁଡ଼ିବ ବେଳା। ତେଣୁ ସେଥିପାଇଁ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ ଦୁଇଟା ଜିନିଷକୁ। କାହାକୁ ନା ଚିନ୍ତାକୁ, ଇନ୍ଦ୍ରିୟବୋଧକୁ ଅତିକ୍ରମ କରିବେ। ଆଚ୍ଛା, ଅତିକ୍ରମ କରିକିରି ମୁଁ କୁଆଡ଼କୁ ଯିବି? କୁଆଡ଼କୁ ଯିବି ନା ହୃଦୟର ଗଭୀରତମ ପ୍ରଦେଶକୁ ପ୍ରବେଶ କରିବାକୁ ପଡ଼ିବ। ହୃଦୟର ଗଭୀରତମ ପ୍ରଦେଶରେ କ'ଣ ଅଛି? ଯାହା ଅଛି ତାକୁ ବର୍ଷେ ହେଲା ଆପଣମାନେ ପଢ଼ୁଛନ୍ତି। ତେଣୁ ଚିନ୍ତା ଆସିବ, ଆବେଗ ଆସିବ, ଆଉ କ'ଣ ଆସିବ ନା ଇନ୍ଦ୍ରିୟବୋଧ ଆସିବ। ତାକୁ ଅତିକ୍ରମ କରିବେ, ମନକୁ ପୁରା ସେ ନୀରବ କରିଦେବେ। କାରଣ ଧୀରେ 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 ଆଉ ସମୟ ନାହିଁ, ବର୍ଷଟାଏ ଅନ୍ତତଃ। ଅନ୍ୟ କଥା ଛାଡ଼ନ୍ତୁ, ଏଇ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟାଏ ବର୍ଷ ଆପଣ ବସି ସାରିଲେଣି, 52ତମ ଏପିସୋଡ଼। ତେଣୁ ଆପଣଙ୍କୁ ୟାପରେ ପ୍ରାକ୍ଟିକାଲରେ କିଛି କରିକି କରିବାରେ ଅଛି। ଅନ୍ତତଃ ବାହାର ପାଇଁ କରନ୍ତୁ ନ କରନ୍ତୁ, ଆଗେ ନିଜ ପାଇଁ କରନ୍ତୁ, ସେତିକି ତ ଆସିବାର ସମୟ ଅଛି। ଗଲା ଦ୍ୱିତୀୟ ଫେଜ୍। ତୃତୀୟ ଫେଜ୍ରେ କ'ଣ ହେବ? ପ୍ରତିଦିନ ଏହାକୁ ଏକ ଅଭ୍ୟାସରେ ପରିଣତ କରିବା। ସାଇନ୍ସ ପିଲା ଆ ଭିତରେ କିଏ ଥିବେ ନିଶ୍ଚିତ ଭାବରେ। ସିଏ କ'ଣ କରନ୍ତି ନା ପ୍ରଥମେ ଯେତେବେଳେ ଯାଇକରି ପହଞ୍ଚିବେ, ସାଇନ୍ସ, ଇଞ୍ଜିନିୟରିଂ ଯାହା ବି ପଢ଼ୁଥାନ୍ତୁ କି ମେଡ଼ିକାଲ ଯାହା ପଢ଼ିଥାନ୍ତୁ, କ'ଣ କରିବେ ନା ଟିଚର ଆସିକରି ପହଞ୍ଚିବେ, ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେଇଦେବେ। ଇନଷ୍ଟ୍ରକ୍ଟର ଆସିବେ, କିଛି ଇନଷ୍ଟ୍ରକ୍ସନ୍ ଦେଇଦେବେ, ବୁଝେଇଦେବେ। ତାପରେ ବୁଝେଇ ଦେଇ ସାରିଲା ପରେ ତାପରେ ଛାଡ଼ିଦେବେ କ'ଣ, ନେଇଯାଅ ତୁମର ଯନ୍ତ୍ରପାତି ଧରିକି ଯାଅ, ଯାହା ତୁମର ଜିନିଷ ଦରକାର ଅଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଯିଏ ଅଛି ତା ପାଖରୁ ଇସ୍ୟୁ କରିକି ନେଇଯାଅ, ଏଥର ଯାଇକି ତୁମ ନିଜ ଟେବୁଲ ପାଖକୁ ଯାଇକରି କ'ଣ କର, କାମ କର। ଖାଲି ଥିଓରି ପଢ଼ିଲେ ତୁମେ ଜୀବନରେ ସବୁ ଯାକ ପ୍ରାକ୍ଟିକାଲ ହେଇପାରିବ ନାହିଁ। ତେଣୁ ଏଠି ତୁମକୁ ଜୀବନରେ କରିକି ଯିବାକୁ ପଡ଼ିବ। ତେଣୁ କ'ଣ କରିବ? ଠିକ୍ ଏଠି ଯେମିତି ଥିଓରି ପ୍ରାକ୍ଟିକାଲ ଆପଣ ସ୍କୁଲରେ କରୁଛନ୍ତି, କଲେଜରେ କରୁଛନ୍ତି, ଏଠି ସେମିତି କ'ଣ ନା ଯେତେବେଳେ ଥିଓରି ସରିଗଲା, ଇନ୍ଦ୍ରିୟବୋଧକୁ ଚିନ୍ତାକୁ ଅତିକ୍ରମ କଲେ, ହୃଦୟର ଗଭୀରତମ ପ୍ରଦେଶକୁ ପ୍ରବେଶ କଲେ, ମନଟାକୁ ନୀରବ କରିକିରି ପ୍ରଥମେ ଯାଇଛନ୍ତି, ଏଇ ଯେଉଁ ଜିନିଷ ଗୁଡ଼ାକୁ ପ୍ରତିଦିନ ତାକୁ କ'ଣ କରିବ ନା ପ୍ରତିଦିନ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। It is a regular constant practice. ଥରେ କରିଦେଇକିରି ମୁଁ ଯାଇ ହେଇଗଲା, ଦେଇ ଦେଇଛି, ଏଗୁଡ଼ା ସବୁ ନାହିଁ। ଜୀବନରେ ପ୍ରତି ମୁହୂର୍ତ୍ତରେ ପ୍ରାକ୍ଟିସ୍ କରିବେ। ଆଉ କ'ଣ କରିବେ? ଏବଂ ବାରମ୍ବାର ବିଫଳତା ସତ୍ତ୍ୱେ ଗୋଟାଏ ଜିନିଷ ଚିନ୍ତା କରିବେନି, Rome was not built in a day. ପିଲାଟା ଯେଉଁ ଆଜି ଆସିକରି ଏତେ ପରଫେକ୍ଟଲି ଦୌଡ଼ୁଛି, ସେ ଗୋଟାଏ ଦିନରେ କେବେ ଦୌଡ଼ି ନଥିଲା। ଅନେକ ଥର ଦୌଡ଼ିଛି, ଅନେକ ଥର ପଡ଼ିଛି, ଗୋଡ଼ ହାତ ଭାଙ୍ଗିଛି, ଖଣ୍ଡିଆ ଖାବରା ହେଇଛି, ତାର ପରବର୍ତ୍ତୀ ଅବସ୍ଥାରେ ସେ ଏ ଜାଗାକୁ ଆସିଛି। ତେଣୁ ଯେଉଁ ବିରୋଧ ଆସୁଛି, ବିଫଳତା ଆସୁଛି, ପଡ଼ିଯାଉଛି, ଖଣ୍ଡିଆ ଖାବରା ଆସୁଛି, ତା ସତ୍ତ୍ୱେ ଇନସ୍ପାଇଟ୍ ଅଫ୍ ଅଲ୍ କ'ଣ କରିବାକୁ ପଡ଼ିବ? ଆମ ଭିତରେ ଗୋଟିଏ ଦୃଢ଼ ସଂକଳ୍ପ ଥିବ, ଧୈର୍ଯ୍ୟ ଥିବ, ନିରନ୍ତର ଅଧ୍ୟବସାୟ ଥିବ। ପଡ଼ିବା ତ ନିଶ୍ଚିତ। ପ୍ରଥମେ କଣ୍ଡିସନ୍ ମନକୁ ନୀରବ କରିବେ। ଦ୍ୱିତୀୟ କଣ୍ଡିସନ୍ ହେଉଛି ତାପରେ କ'ଣ ନା ଚିନ୍ତା ଏବଂ ଇନ୍ଦ୍ରିୟ ଅନୁଭୂତିକୁ ଅତିକ୍ରମ କରିବେ। ତୃତୀୟ କଣ୍ଡିସନ୍ କ'ଣ ନା ଭିତରକୁ ଯିବେ। ଥରେ ଗଲେ ହେବ ନାହିଁ। ସେଥିପାଇଁ କ'ଣ କରିବେ ନା ନିରନ୍ତର ପ୍ରୟାସ କରିବା ଆରମ୍ଭ କରିବେ। ସେଥିପାଇଁ ତିନିଟା ଜିନିଷ ଥିବ: ଦୃଢ଼ ସଂକଳ୍ପ ଥିବ, ଧୈର୍ଯ୍ୟ ଥିବ, ନିରନ୍ତର ଅଧ୍ୟବସାୟ ଥିବ। ତାକୁ ଥିବା ଭିତରେ, ତାକୁ ନେଇକରି ଗଲା ଭିତରେ ଅନେକ ଥର ପଡ଼ିଥିବେ, ଖଣ୍ଡିଆ ଖାବରା ହେଇଥିବେ, କିଛି ମ୍ୟାଟର୍ କରୁନି, ଆପଣ ଚାଲନ୍ତୁ। ଭଗବାନ ଜାଣିଛନ୍ତି ଏ ପିଲାମାନେ ଠିଆ ହେଲେ ପଡ଼ିବ, ତାଙ୍କର ହାଡ଼ ଗୋଡ଼ ଭାଙ୍ଗିବ। ତେଣୁ ସେ ହାଡ଼ ଗୋଡ଼ ଗୁଡ଼ା ଛୋଟ ପିଲାଙ୍କର ଅଟୋମେଟିକାଲି ଯୋଡ଼ି ହେଇଯାଏ। କିନ୍ତୁ ବଡ଼ ପିଲାଙ୍କର ଯେତେବେଳେ ହେଇଥିବ, ତାଙ୍କୁ ହାଡ଼ ଗୋଡ଼ ଯୋଡ଼ା ଯୋଡ଼ି ଅଟୋ ହେବ ନାହିଁ, କଷ୍ଟ ହେବ। ତେଣୁ ତାକୁ ସିଲେଇ ଫିଲେଇ କରିକି ତାକୁ ତିଆରି କରିବାକୁ ପଡ଼େ, ଯାହାକୁ ଆପଣମାନେ ଜାଣନ୍ତି। ଏଠୁ ମାନେ କିଛି ଅସୁବିଧା ନାହିଁ, ଏଗୁଡ଼ାକ ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତେଣୁ ସେଥିପାଇଁ କ'ଣ କରିବା? ଅଧ୍ୟବସାୟ ବଳରେ ଆମେ ଚୈତ୍ୟ ପୁରୁଷକୁ ତାଙ୍କ ନିଜ ଗୁହାରୁ ଭିତରୁ ସମ୍ମୁଖକୁ ଆଣିବାକୁ କ'ଣ କରିବା ନା ସଫଳ ହେଇପଡ଼ିବା। ପ୍ରଥମରୁ ମୁଁ ଆପଣଙ୍କୁ ବୁଝେଇଲା ବେଳେ ଗୋଟିଏ ଜିନିଷ କରିଛି, ଦୁଇ ତିନିଟା ଲାଇନ୍ ଆପଣଙ୍କର ମନେ ଥିବ ଅନ୍ତତଃ। ମୁଁ ସେ ଯେମିତି କହନ୍ତିନି ପୁରୁଣା ପାଠର ଆଲୋଚନା କଲାଭଳି, ମୁଁ ଆପଣଙ୍କୁ ସେଇ କଥା ମୁଁ ଆପଣଙ୍କୁ ନୂଆ ଆଉ ଥରେ ମଧ୍ୟ କହୁଛି। କ'ଣ କରିବେ ନା ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବା ପରେ ଆମର ଯୋଗ ଆରମ୍ଭ ହୁଏ। ୟାକୁ ଆପଣ ଜାଣିଛନ୍ତି, It is very clear, ସରିଲା। ଆଚ୍ଛା, ଚୈତ୍ୟ ସତ୍ତାକୁ ଯଦି ମୁଁ ସଂଯୋଗ ସ୍ଥାପନ କରିବି, ମୁଁ ତ ଜାଣିବା ଦରକାର ସେ କିଏ ସେ ନା ହଁ। ସେ କେଉଁଠି ଅଛନ୍ତି ଜାଣିବା ଦରକାର ନା ହଁ। ତାଙ୍କ ସହିତ ଆଗେ ସମ୍ପର୍କ ସ୍ଥାପନ କରିବା ଦରକାର ନା ହଁ। ସେ ଯେଉଁଠି ଅଛନ୍ତି ମୋତେ ସେଠିକି ଯିବାକୁ ପଡ଼ିବ ନା ସେଠି ହଁ। ତାଙ୍କୁ ଖୋଜିକରି ଆଗେ ଠାବ କରିବାକୁ ପଡ଼ିବ ତା ହଁ। ଖୋଜିକରି ଠାବ କରି ସଂଯୋଗ ସ୍ଥାପନ କରିସାରିଲା ପରେ ତାକୁ କ'ଣ କରିବି ନା ମୁଁ ତାଙ୍କୁ ବାହାରକୁ ଆଣିବି ନା ହଁ। ସେ ବାହାରକୁ ଆସିବେ ଯେ ସେ ଲୁଚିକିରି ରହିଲେ ହେବ ନାହିଁ। Stand uncovered as nature's king. ପ୍ରକୃତିର ସମ୍ରାଟ ଯାଇକରି ନିଜକୁ ଅନାବୃତ କରିଦେଇକରି ବାହାରେ ଠିଆ ହେବେ, ତାକୁ ହେବ। ତାପରେ ସେ କ'ଣ କରିବେ ନା ସିଏ ହେଇଯିବେ ଲିଡ଼ର, ମୁଁ ହେଇଯିବି ଫଲୋଅର। ଘର ଭିତରେ ବସିଥିଲେ, ମୁଁ ତାଙ୍କୁ ଆଣିକି ଏଠି ଛାଡ଼ିଦେଲି। ତାଙ୍କର ଯେତେବେଳେ ରିଲିଜ୍ ହେଇଗଲା, ଫ୍ରିଡ଼ମ୍ ଆସିଗଲା ଏବଂ ସେତେବେଳେ ରିଲିଜ୍ ହେଇଯିବା ଆରମ୍ଭ କରିବେ, ତାଙ୍କ ଭିତରେ ଯେତେବେଳେ ଗ୍ରେଟନେସ୍ ଆସିଗଲା, ଯେତେବେଳେ ସେ ଷ୍ଟାଣ୍ଡ ଅନକଭର୍ଡ, ଯେତେବେଳେ ନିଜକୁ ଅନାବୃତ କରିକିରି ଠିଆ ହେଇଗଲେ, ଯେତେବେଳେ ସେ ଲିଡ୍ କରିବା ଆରମ୍ଭ କରିବେ, ମାଇଣ୍ଡ ଲାଇଫ୍କୁ ରୁଲ୍ କରିବା ଯେତେବେଳେ ଆରମ୍ଭ କରିବେ, ଥଟ୍ସକୁ ରୁଲ୍ କରିବା ଆରମ୍ଭ କରିବେ, ଯେତେବେଳେ ମାଇଣ୍ଡ ଲାଇଫ୍କୁ ନେଇକରି କରିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ସିଏ ତାଙ୍କର ଏଥର କରିବା ଆରମ୍ଭ କରିବେ। କିନ୍ତୁ ସେତିକି ବାଟ ତ କରିବାକୁ ପଡ଼ିବ। ସେଇ ଜିନିଷ ତାକୁ ମା ଲେଖୁଛୁ, ସେ ଲେଖୁଛନ୍ତି କ'ଣ କରିବାକୁ ପଡ଼ିବ। ସେଇ ଯେଉଁ ଗୁହା ଭିତରେ ଯେଉଁ କର୍ଭ, ଯେଉଁ ଗଲ୍ଫ ବୋଲିକି ଯାହାକୁ କହୁଛନ୍ତି, ତାରି ଭିତରେ ସେ ଯେଉଁ ଅଛନ୍ତି ତାଙ୍କୁ ବାହାରକୁ ଆଣିବାକୁ ପଡ଼ିବ। ଯେଉଁ ଫ୍ଲୋ ଚାର୍ଟ ଆପଣଙ୍କୁ କହିଲି, ତାଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ବାହାରକୁ ସମ୍ମୁଖକୁ ଆଣିବାକୁ, ସଫଳତାର ଆଣିବା ପାଇଁ ପଡ଼ିବ। ତେଣୁ ଗୋଟାଏ ଥରରେ ଆପଣଙ୍କର ହେଇଯିବ ନା, ପଡ଼ିକିରି ଗୋଡ଼ ହାତ 20 ଥର ଭାଙ୍ଗିଥିବ, ତାଙ୍କ ପାଖରେ ଯାଇ ପହଞ୍ଚିଥିବ, ଠିକଣା ଖୋଜିଥିବେ, ଠାବ କରିଥିବେ, ସମ୍ପର୍କ ସଫଳ ସ୍ଥାପନ କରିଥିବେ, ତାଙ୍କୁ ବାହାରକୁ ଆଣିଥିବେ, ଲିଡ଼ର ହିସାବରେ ଅନକଭର କରି ଠିଆ କରିଥିବେ, ସ୍ପିରିଟ୍ର ଫ୍ରିଡ଼ମ୍ ଆସିବ, ଗ୍ରେଟନେସ୍ ଆସିବ, ରୁଲ୍ ମାଇଣ୍ଡକୁ ରୁଲ୍ କରିବା ଆରମ୍ଭ କରିବେ, ବଡ଼ି ଆଉ କ'ଣ ହେଉଛି ଫିଜିକ୍କୁ କ'ଣ କରିବେ ନା ଫିଲ୍ଅପ୍ କରିବା ଆରମ୍ଭ କରିବେ, ତାପରେ ସେ ଲିଡ଼୍ କରିବା ଆରମ୍ଭ କରିବେ। ଏ କ'ଣ ଏତେ ସହଜ? ଖାଲି କହିଦେବୁ ମା କରିଦେବେ। କାହିଁକି ସମୟ ଗୁଡ଼ା ନଷ୍ଟ କରୁଛନ୍ତି, ପଇସା ଗୁଡ଼ା ନଷ୍ଟ କରୁଛନ୍ତି? ବରଂ ଗୋଟେ ଜାଗାରେ ବସିକରି ଗୋଟେ 2 ଘଣ୍ଟା ପଢ଼ନ୍ତୁ ବସିକରି, ଭଲ ଖାଇବା କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଡାକୁଛନ୍ତି, ଦେଖିଲା ହଁ ମା କରିଦେବେ, ଇଏ କହିଥିଲା। ସେ ଗପ ଶୁଣିକି ଲାଭ କ'ଣ ଅଛି? ସାତ ଜନ୍ମ ଗପ ଶୁଣିଲେ ମଧ୍ୟ କିଛି ହେବାର ନାହିଁ। ତେଣୁ ଏଇ ସିଷ୍ଟମ୍ ହେଉଛି, ସେକୁ ବର୍ତ୍ତମାନ କ'ଣ କରିବେ ନା ସେଇ ଯେଉଁ ଗୁହା ମାନେ ଯେଉଁ ଗଲ୍ଫ ଭିତରେ ଅଛନ୍ତି ତାକୁ ବାହାରକୁ ଆଣିବ। ଆଚ୍ଛା, ବାହାରକୁ ଆଣିବାର ସଫଳ ହେଇପାରିବ। ତାପରେ କ'ଣ ହେଉଛନ୍ତି ମା କ'ଣ କହୁଛନ୍ତି? ମା ଗୋଟେ ଚମତ୍କାର କଥା କହୁଛନ୍ତି, ତୁମେ ଶାନ୍ତ ଏବଂ ନିଶ୍ଚଳ ହୋଇ ଭଗବାନଙ୍କ ସମ୍ମୁଖରେ କ'ଣ କରିବ ନା ବସି ରୁହ। ଭଗବାନଙ୍କ ସମ୍ମୁଖରେ ବସିବାର ମଧ୍ୟ ଆମ ପାଖରେ ସମ୍ଭାବନା ନାହିଁ। ବଡ଼ ଚମତ୍କାର ଭାବରେ ଆପଣମାନେ ଯାଉଛନ୍ତି, ଦେଖୁଛନ୍ତି, ଗୋଟାଏ ବେଳେ ଫଙ୍କସନ୍ ସରିବ, 12ଟା 45 ଲୋକ ଆସିକରି ପହଞ୍ଚିବେ। ହେଲା, ଆସିକି ଟିକେ ମାଆଙ୍କୁ ପ୍ରଣାମ କରିବେ, ସିଧା ଆସିକରି ପହଞ୍ଚିବେ। ଫଙ୍କସନ୍ ଥିବ, ଟିକେ ଧୂପ ଦେଇଦିଏ, ଫୁଲ ଦେଇଦିଏ। ଆରେ 12ଟା 45ରେ ସବୁ ସରିଲାଣି, ଲୋକ ଯିବାକୁ ବସିଲେଣି, ତୁ ଫୁଲ ତାକୁ ତୋଳିଛୁ ସକାଳୁ, ତୁ ଆସିକିରି ପହଞ୍ଚୁଛୁ, ଫୁଲ ଧୂପ ସଜଉଛୁ, ଲୋକ ଗୁଡ଼ାକ ଡିଷ୍ଟର୍ବ ହେଉଛନ୍ତି। ଧୂପଟା ସରିଗଲା, କ'ଣ ଅଛି ଜୀବନଟା? ଯେଉଁ ଧୂପ ନିଜକୁ ଜଳେଇକିରି ଯେଉଁ ଧୂପ ଜଳେଇବା କଥା ତାକୁ ତ ଦେଇପାରୁନୁ, ଏ ଧୂପକୁ ନେବୁ ତାଙ୍କରି ଆଗରେ ଠିଆ ହେଇକିରି ବୁଲେଇବୁ। ତଥାପି ଯଦି ଫଙ୍କସନ୍ ନ ସରିଲା, ଠିଆ ହେଇକିରି କ'ଣ କରିବୁ? ବସିକିରି ଆକୁ ତାକୁ ତାକୁ ଯାଇବୁ, ମୋବାଇଲ ଧରିକି ବୁଲାବୁଲି କରିବୁ, ଏପଟ ସେପଟ କରିବୁ, ମୋବାଇଲ ଦେଖିବୁ। ତାପରେ ବସି ଷ୍ଟେଜ୍ରେ ସେ ଯେଉଁ ବକ୍ତାମାନଙ୍କୁ ସବୁ ଠାରିବୁ ଯେ ଟାଇମ୍ ହେଇଗଲା, ବନ୍ଦ କର। ତୁ କ'ଣ ପାଇଁ ବାବା ଆସୁଥିଲୁ? ତୁ ଘରେ ଖାଇ ପିଇକି ରହିଲୁ ନା? ତୁ ତ ନିଜକୁ ଡିଷ୍ଟର୍ବ କରୁଛୁ, ଦୁନିଆଟାକୁ ଡିଷ୍ଟର୍ବ କରୁଛୁ। ତେଣୁ ଏଠି କ'ଣ କହୁଛନ୍ତି ମା? କହୁଛନ୍ତି ଶାନ୍ତ ଏବଂ ନିଶ୍ଚଳ ହୋଇ ଭଗବାନଙ୍କର ଦ୍ୱାର ସମାନ ଖୋଲିବ ତ ନା ଖୋଲିବ ମାନେ କାହାକୁ ଖୋଲିବ? ଦ୍ୱାରଟା ଯେଉଁଟା ବନ୍ଦ ହେଇକି ରହିଛି ଖୋଲିବ। ଭଗବାନଙ୍କର ଯେଉଁ ଦ୍ୱାର ଅଛି ସେଇ ସାରି ସମୟରେ ବସିବ ଶାନ୍ତ ଏବଂ ନିଶ୍ଚଳ ହେଇ, ଅର୍ଥାତ୍ ହୃତ୍କେନ୍ଦ୍ରରେ ଏକାଗ୍ର ହୁଅ। Concentrate in your heart. ହୃତ୍କେନ୍ଦ୍ରରେ ତୁମେ କ'ଣ କରିବ ନା ନିଜକୁ କ'ଣ କରିବ? ଏକାଗ୍ର ହୁଅ, ତାକୁ କନସେନ୍ଟ୍ରେଟ୍ କରିବା ଆରମ୍ଭ କର। ସେହିପରି ବସି ରହିବା ଯେ ପର୍ଯ୍ୟନ୍ତ ଚୈତ୍ୟ ଉପସ୍ଥିତିକୁ ଅନୁଭବ କରୁଥିବା। ଆମେ ଏମିତି ଚାଲିଛୁ ଚାଲିଛୁ ଚାଲିଛୁ, କେତେ ଯୁଗ ଲାଗିବ ଠିକ୍ ନାହିଁ, କିନ୍ତୁ ଚାଲିବା ସରିବ କେଉଁଠି ନା ଯେଉଁଠି ସେ ଅଛନ୍ତି ପହଞ୍ଚିଗଲା ପରେ ସରିଯିବ। ଯେଉଁଠି ଯେପର୍ଯ୍ୟନ୍ତ ନ ପହଞ୍ଚୁଛୁ ସେ ପର୍ଯ୍ୟନ୍ତ ସରିବ ନାହିଁ। ସେଇଭଳି ଆମେ ବସି ରହିବା, କନସେନ୍ଟ୍ରେଟ୍ କରିବା ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କର ଉପସ୍ଥିତିକୁ ଅନୁଭବ ନ କରିଛା, ସେଇ ପର୍ଯ୍ୟନ୍ତ ଆମେ ବସି ରହିବା। ସେଥିପାଇଁ କ'ଣ କରିବ? ଭଗବତ ଦ୍ୱାରର ଚାବିକାଠିଟି ହାସଲ କରିବାକୁ ପଡ଼ିବ। ଆରେ ମୁଁ ଯାଇଛି ଯେ କିନ୍ତୁ ଚାବିକାଠି ହଜିଯାଇଛି। ମୁଁ ଯେମିତି କହେ, 100 ଜଣ ଲୋକ ଚଢ଼ୁଛନ୍ତି, ଲିଫ୍ଟ ନାହିଁ, ଗୋଟା ଗୋଟା ତାଲା ଚଢ଼ିବାକୁ ପଡ଼ିବ। ତେଣୁ ତାଙ୍କ ଭିତରେ ଜଣେ ଲିଡ଼ର ଥିଲେ, କହିଲେ ଗୋଟେ କାମ କର, ଜଣେ ଗୋଟାଏ ତାଲା ପାଇଁ ଗୋଟାଏ ଗପ କୁହ, ଦ୍ୱିତୀୟ ତାଲା ପାଇଁ ଦ୍ୱିତୀୟ ଜଣେ ଆଉ ଜଣେ ଗପ କହୁ। ସେମିତି 100 ଜଣ ଲୋକ ଚଢ଼ିବେ, ସରିଯିବ। ତେଣୁ ଯେମିତି 99 ଲୋକ 99ଟା ଗପ କହିଲେ, 99 ତାଲା ସରିଗଲା। ଲିଡ଼ରର ପାଳି ପଡ଼ିଲା। କହିଲା ଆଜ୍ଞା ଆପଣ ଗୋଟେ ଗପ କହୁନାହାନ୍ତି ନା? କହିଲା ଗପ ତ ଆରମ୍ଭ ହେବ ନା, ସମସ୍ତଙ୍କର ଗପ ତ ଆରମ୍ଭ ହେଇଥିଲା। କହିଲା ମୋ ଗପ ଟିକେ ଅଲଗା ପ୍ରକାରିଆ। କହିଲା ହଁ, 99ଟା ଗପ ଶୁଣିଲୁଣି ମାନେ ଚାଲାକ ହେଇଗଲୁଣି। ଯେମିତି ପଛରେ କହିବା ପାଇଁ ମାଡ଼ଗୋଳ ହୁଅନ୍ତି, ଇଏ କହିବ ମୁଁ କହିବି ନା, ସିଏ କହିବ ମୁଁ କହିବି ନା, ଲୋକ ଅଧିକା ହେଇଥିବେ, ତାପରେ ତାଙ୍କଠାରୁ ଶୁଣିକିରି କପି କରିକି ଆଡ଼ୁ ସବୁ ବିପଦ କହିଦେବି, ଯେଉଁ ଯେମିତି କରନ୍ତି। କହିଲା ଗପଟା ମୁଁ ଆମେ ଜାଣିଛୁ, ତୁମେ ନୂଆ ଗପ କହିବ, କୁହ। କହିଲା ମୋ ଗପ କ'ଣ ଜାଣିଛ ନା? କ'ଣ? ମୁଁ ଚାବିଟାକୁ ଛାଡ଼ି ଦେଇ ଆସିଛି, କେଉଁଠି ଅଛି ମୁଁ କହିପାରିବି ନାହିଁ, ହଜିଯାଇଛି। ଲୋକ ସମସ୍ତେ ମୁଣ୍ଡରେ ହାତ ଦେଇକରି ବସିଗଲେ। ଠିକ୍ ସେଇଭଳି ଅବସ୍ଥା। ସେଇ ପର୍ଯ୍ୟନ୍ତ ଆପଣ କ'ଣ କରିବେ? ଚୈତ୍ୟ ଉପସ୍ଥିତିକୁ ଅନୁଭବ କରିବା ପର୍ଯ୍ୟନ୍ତ ବସି ରହିବେ ଏବଂ ଭଗବାନଙ୍କ ଦ୍ୱାରର ଚାବିକାଠି ଯେପର୍ଯ୍ୟନ୍ତ ହାସଲ ନ କରିଛନ୍ତି, ସେଇ ଚାବିକାଠି ପାଇଲେ ହିଁ ଆପଣ ଖୋଲିକିରି କ'ଣ କରିବେ ନା ଭିତରକୁ ଯିବେ। ଯେପର୍ଯ୍ୟନ୍ତ ଚାବିକାଠି ଆପଣଙ୍କ ପାଖରେ ନ ଆସିଛି ସେ ପର୍ଯ୍ୟନ୍ତ ଘର ତ ଖୋଲିବ ନା, ପଶିବ କେମିତି? 99 ତାଲା ହୁଏତ ଆପଣ ଚଢ଼ି ଚଢ଼ି କୌଣସି ପ୍ରକାର ଯାଇଛନ୍ତି, କିନ୍ତୁ ସେଠୁ ଚାବିକାଠିଟା ପାଇବା ନିହାତି ଦରକାର। ଶ୍ରୀ ଅରବିନ୍ଦ ତାକୁ ବୁଝାନ୍ତି, ବଡ଼ ଚମତ୍କାର ଭାବରେ ବୁଝାନ୍ତି ଏବଂ କହନ୍ତି କ'ଣ? For the key is hid, kept by the inconscient. ମୁଣ୍ଡ ପିଟି ଦେବେ ଆଜ୍ଞା, ମୁଣ୍ଡ ପିଟି ଦେବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି the key is hid. Hid ମାନେ କ'ଣ ଜାଣିଛନ୍ତି ନା? ଲୁଚେଇକିରି ରଖାଯାଇଛି। ଗୋଟେ ଲୋକ ଯଦି ସହରରେ ହଜିଗଲା, ଆପଣଙ୍କର ବନ୍ଧୁବାନ୍ଧବ, ଆପଣ ଯାଇ ପୋଲିସ ଷ୍ଟେସନରେ କହିଦେବେ ଯେ ଆଜ୍ଞା ଲୋକଟା ହଜିଯାଇଛି, ମୋତେ ଟିକେ ଦୟାକରି ଖୋଜନ୍ତୁ, ନହେଲେ ବନ୍ଧୁବାନ୍ଧବ ଆପଣ ବସି ଖୋଜିବା ଆରମ୍ଭ କରିବେ। କିନ୍ତୁ ଗୋଟେ ଲୋକ ଯିଏ ଡେଲିବରେଟଲି ନିଜକୁ କ'ଣ କରେ ଯେ ହଜେଇ ଦେଇଛି ଏ ସହର ଭିତରେ, ତାକୁ କେମିତି ଖୋଜିକରି ପାଇବେ ମୋତେ କହିଲେ? କେମିତି ତାକୁ ଖୋଜିକରି ପାଇବେ? ଠିକ୍ ସେଇଭଳିଆ ଚାବିଟା ଯଦି ହଜି ଯାଇଥାନ୍ତା, ହୁଏତ ଆପଣ ଖୋଜିଥାନ୍ତେ କେଉଁଠି, ଘର ଭିତରେ ଏଠି ନହେଲେ ସେଠି କ'ଣ ଗୋଟେ ଟର୍ଚ୍ଚ ମାରି ଖୋଜିଥାନ୍ତେ। କିନ୍ତୁ କହୁଛନ୍ତି କି is hid, ଲୁଚି ଯାଇଛି, and kept by the inconscient। ରଖିছে କିଏ ସେ? ନା ସେଇ ନିଶ୍ଚେତନାରେ ଯିଏ ଅଛନ୍ତି ରଖିଛନ୍ତି। ନିଶ୍ଚେତନାଟା କ'ଣ ମୋ ଘର? କହିଲେ ନାଇଁ, inconscient is as vast as the superconscient। ଅତିଚେତନା ଯେତିକି ବଡ଼, ନିଶ୍ଚେତନା ସେତିକି ବଡ଼। ଆପଣ ଆହୁରି ମୁଣ୍ଡରେ ହାତ ଦେଇଦେବେ, ପୁରା ଅତିଚେତନା ଯେତିକି ବଡ଼, ନିଶ୍ଚେତନାରେ ସେତିକି ବଡ଼। ତାରି ଭିତରେ ଚାବିଟା ପୁଣି ଲୁଚିକିରି ରହିଛି, କେଉଁଠି ରାସ୍ତାରେ ପଡ଼ିନି, ମୁଁ ଖୋଜିକିରି ପାଇବି ଜୀବନରେ ସମ୍ଭବ ତ? ଶ୍ରୀ ଅରବିନ୍ଦ କହୁଛନ୍ତି ସମ୍ଭବ। ନା କେମିତି? Inconscient is the superconscient sleep. Inconscient is as vast as the superconscient. ପ୍ରଥମରେ କହିଲେ ଆପଣ ଡରିଯିବେ। ସୁପର କନସିଏଣ୍ଟ ଯେତିକି ବଡ଼, ଇନକନସିଏଣ୍ଟ ହେଉଛି ସେତିକି ବଡ଼। କିନ୍ତୁ ଗୋଟିଏ ଜିନିଷ କହିଲେ କ'ଣ? Inconscient is the superconscient sleep. ଶୋଇଗଲେ ଇନକନସିଏଣ୍ଟ ତିଆରି ହେଇଛି। ସୁପର କନସିଏଣ୍ଟର ନିଦ୍ରା ଭାବ ହେଉଛି, ଜାଗ୍ରତ ସ୍ଥାନ ହେଉଛି, ନିଦ୍ରା ଭାବ ହେଉଛି ଇନକନସିଏଣ୍ଟ। ଜାଗ୍ରତ ହେଇଗଲେ ସୁପର କନସିଏଣ୍ଟ ହେଇଯିବେ। ତେଣୁ ସେତେବେଳେ ଆଉ ଦୁଃଖ କରିବେ ତ? ସମୟ ହେଇଗଲାଣି, ଛୋଟିଆ କଥାଟେ କହିକିରି ମୁଁ ଆପଣ ଆଲୋଚନା ବନ୍ଦ କରୁଛି। ବଡ଼ ଭଲ କଥାଟେ ଗୋଟେ ମାନେ ଇଏ କରି ମୁଁ ଆପଣଙ୍କର ବନ୍ଦ କରୁଛି। ଗୋଟେ ଗୋଟେ ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ପ୍ରତ୍ୟୟ ହେଉଥିବ ଯେ ଭଗବାନ ମୋର କେଉଁ କାମକୁ ଲାଗୁଛନ୍ତି, ଯିବି, କରିବି, ଇଏ କରିବି, ସେ କରିବି, ଏସବୁ ଜିନିଷ କ'ଣ କରିବି, ସବୁଦିନ ଆସୁଛି, ରାସ୍ତା ତ ଦେଖାଯାଉନି, ଏମିତି ଅନେକ ଜିନିଷ ଆପଣଙ୍କ ମୁଣ୍ଡରେ ଆସୁଥିବ। ଆସିବାର କିଛି ଭୁଲ ନାହିଁ, ଅସୁବିଧା ନାହିଁ, କିନ୍ତୁ ବିଶ୍ୱାସ ରଖିକି ଚାଲନ୍ତୁ, ହେଇଯିବ ସବୁ। ଏଠି ଯାହା ହଉ, ମୁଁ ଗୋଟେ ସେଇଭଳିଆ ଗୋଟେ କଥା କହିବି। ଜଣେ ମନ୍ଦିରରେ ଜଣେ ପୂଜକ ଥାଏ। ସେଟା ପୂଜକ ଏମିତି ପୂଜା କରେ ବସି, ପୂଜକର ଧର୍ମ ହେଉଛି ପୂଜା କରିବା, ଆଉ କ'ଣ ପୂଜା କରେ। ସେ ସେଠୁ ଗଲାବେଳକୁ ତାର ଗୋଟେ ତା ପାଖରେ ଗୋଟେ ତରୁଣ ପୁଅଟାଇ ଥାଏ, ୟଙ୍ଗ ପିଲାଟାଇ ଥାଏ, ତାକୁ ସାଙ୍ଗରେ ନେଇଯାଏ। ସେ ପିଲାଟା ସବୁଦିନ ମନ୍ଦିରକୁ ଯାଇ ଯାଇକରି ବୋର୍ ହୁଏ। ବାପା ଯିବେ, ପୂଜା କରିବେ, ଇଏ କରିବେ, ସେ କରିବେ, ସେଠୁ ମୁଁ ଯାଇକି ସେଠି ବେକାର ବୋର୍ ହେବି, କିନ୍ତୁ ଯିବାକୁ ପଡ଼େ। ଦିନେ ରାଗିକିରି ତା ବାପାକୁ ପଚାରୁଛି, କହୁଛି, ବାପା, ଇଏ ପୂଜା କରି ତୁମେ କ'ଣ ପାଉଛ? ଇଏ ପ୍ରଶ୍ନ ଆମ ସମସ୍ତଙ୍କର ପ୍ରଶ୍ନ। ବାପା, ତୁମେ ଏ ପୂଜା କରିକିରି କ'ଣ ପାଉଛ? ତମରି ସାଙ୍ଗରେ ଲୋକ ଦେଖନ୍ତି ବିଲିୟନାର, ଟ୍ରିଲିୟନାର କି କୋଠାରେ କରୁଛନ୍ତି, କି ଏସି ଫେସି ଲଗେଇ କାର୍ ଫାର୍ ଚଢ଼ି କ'ଣ ନାହିଁ କ'ଣ କରି ବୁଲୁଛନ୍ତି। ତମେ ଆସିକିରି ପୂଜା କରୁଛ କ'ଣ ନା ଗଛ ମୂଳରେ ପଥର ଖଣ୍ଡେ, ତା ଦେହରେ ଲଗା ହେଇଛି ସିନ୍ଦୁର, ଚନ୍ଦନ, ମାନେ ହଳଦୀ ଲଗା ହେଇଛି, ତାକୁ ଆସୁଛ, ପାଣି ଆଣିକିରି ଧୋଇ ଦେଉଛ, କ'ଣ ଆସିକିରି ପୂଜାପୂଜି କରି ତାକୁ ନେଇକି ଯାଉଛ। ସବୁଦିନ ସେଇ ଏକା ପ୍ରକାର ଫଳ ଭୋଗ, ତାକୁ ଖାଇବାକୁ ବି ଇଚ୍ଛା ହେଉନି। ତେଣୁ ଏହା କରୁଛ, କ'ଣ ପାଉଛ? ବାପ ରାଗିଯାଏ, ବୁଝେଇ ପାରେ ନା, କାରଣ ଅପ୍ରିୟ ସତ୍ୟ ବଚା କହୁଛି, ଦୁଃଖ କରେ। ଆଉ ଭଗବାନଙ୍କୁ କହେ, ହେ ଭଗବାନ, ମୋ ପୁଅକୁ ସଦ୍ବୁଦ୍ଧି ଦିଅ। ଆଉ ପୁଅଟା ଜାଣିନାହିଁ, ମୁଁ ବି ତାକୁ ବୁଝେଇ ପାରୁନି, କାରଣ ପ୍ରକୃତରେ ଆମେ ବି ସେଇଭଳିଆ ଅବସ୍ଥା ଭିତରେ ଯାଉଛୁ, ପୁଅଟାକୁ ସଦ୍ବୁଦ୍ଧି ଦିଅ କହେ, ଚାଲିଯାଏ। ଗୋଟାଏ ଦିନ, କିଛି ଦିନ ଗଲା ପରେ ଗୋଟାଏ ଦିନ କ'ଣ କରୁଛି ନା, ସେ ଯେଉଁ ପୂଜକର ଦେହ ଖରାପ ହେଇଗଲା। ମନ୍ଦିର ତ ପୂଜା ହେବା ଦରକାର। ତେଣୁ ସେ ପୁଅକୁ କହିଲା, ବାବୁରେ, ତୁ ଟିକେ ଯା, ପୂଜା କରିଦେବୁ। ଇଚ୍ଛା ବିରୁଦ୍ଧରେ ଗଲା ପୂଜା କରିଦେବା ପାଇଁ। ଆଉ ଯାଇକି ଦେଖିଲା ସେଇ ପାହାଡ଼, ସେଇ ଯେଉଁ ପଥର, ତା ଦେହରେ ଇଏ ଲାଗିଛି, ତାକୁ ଧୁଆ ଧୁଇ କରୁଛି। ଏଇ ସମୟରେ କ'ଣ କରୁଛି, ଗୋଟେ କୁକୁର ଆସିଲା। ସେ ଯେଉଁ କାନିରେ ବାନ୍ଧିକିରି, ଗାମୁଛାରେ ବାନ୍ଧିକିରି ଯେଉଁ ଭୋଗ ଖଣ୍ଡକ ଟିକେ ରଖିଥିଲା, ମାନେ ପୂଜା କରିବ ବୋଲିକିରି, ସେଇ ପୂଜା କରିସାରିଲା ପରେ ତାକୁ ନେଇକରି ଯିବ, କ'ଣ କରିବ ନା ତାଙ୍କ ଘରେ ସବୁ ଲୋକ ଖାଦ୍ୟ ଖାଇବେ, ସେଇ ହେଉଛି ତାଙ୍କର ସମ୍ବଳ, ଗୋଟାଏ ଦିନର ଖାଦ୍ୟ। ତାକୁ ହଠାତ୍ ସେ କୁକୁର ଆସିଲା, ସେ ଯେଉଁ ଗାମୁଛାଟାକୁ ଟାଣିକିରି ନେଇ ଚାଲିଗଲା। ଇଏ ଫଟକିରି ବୁଲିକି ଦେଖିଲା ବେଳକୁ ଗାମୁଛା ନେଇଗଲାଣି, ସେ ଭୋଗ ନେଇଗଲାଣି। ତାମାନେ ଗୋଟାଏ ଦିନ ଉପାସ ରହିବାକୁ ପଡ଼ିବ। କରିବ କ'ଣ? ପାଖାପାଖି କିଛି ନଥିଲା। ସେ ଯେଉଁ ହାତରେ ଧରିକିରି ସେ ଯେଉଁ ମାଆଙ୍କର ଯେଉଁ ଭଗବାନଙ୍କର ମୂର୍ତ୍ତିଟା, ଯେଉଁଥିରେ ସିନ୍ଦୁର ଫିନ୍ଦୁର ଲାଗିଥିଲା, ଚନ୍ଦନ ଲାଗିଥିଲା, ସେଇଟାକୁ ଧରିଥିଲା। ରାଗିକିରି ଫୋପାଡ଼ି ଦେଲା ସେ କୁକୁର ଉପରୁ। କୁକୁର ଉପରେ ଯେମିତି ବାଜିଲା, କୁକୁର କ'ଣ କଲା, ଛାଟିକିରି ସେ ଯେଉଁ ଗାମୁଛାକୁ ପକେଇଦେଲା। ପକେଇ ଦେଇକିରି କେଁ କେଁ ହେଇକିରି ଦୌଡ଼ିକିରି, ଭେ ଭା ହେଇକିରି ଦୌଡ଼ିକିରି ପଳେଇଗଲା। ଇଏ ପିଲାଟି କ'ଣ କଲା, ଗଲା, ଠାକୁରଙ୍କୁ ଉଠେଇଲା, ପୁଣି ଧୋଇ ଦେଇକି ଯାହା ଯେମିତି ପୂଜା, ଯାହାର ଯାହା ପୂଜା କରିବା କଥା କରିଥିବ, ସେ ଯେଉଁ ଭୋଗକୁ ଗାମୁଛାରେ ବାନ୍ଧିଥିଲା ତାକୁ ସବୁ ପୂଜା କରିକି ନେଇକିରି ଘରକୁ ଆସିଲା। ବାପାକୁ ଆସିକିରି ପହଞ୍ଚିଲା। କହିଲା, ବାପା ପଚାରିଲେ, "What is your story? ଆଜି ଗୋଟେ ଯେଉଁ ଯାଇଥିଲୁ ତ କାହାଣୀ କ'ଣ?" ନା କାହାଣୀ ଥିଲା ବଡ଼ ବିଚିତ୍ର। ଏଇ ଭଗବାନ ଅନ୍ତତଃ ମୁଁ ଆଜି ଗୋଟେ ଦିନ ଖୁସି ଯେ ଭଗବାନ ଆଜି ପର୍ଯ୍ୟନ୍ତ ଆମର କୌଣସି କାମରେ ଲାଗିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ କାମରେ ଲାଗିଲେ। ନା କ'ଣ କାମ କଲେ? ନା କୁକୁର ଖାଇବାକୁ ନେଇକରି ପଳାଉଥିଲା, ମୋ ପାଖରେ ଆଉ କିଛି ନଥିଲା, ତେଣୁ ସେଇ ଯେଉଁ ଠାକୁର ମୂର୍ତ୍ତିକି ଧରି ଫୋପାଡ଼ିଲି, କୁକୁର ଦେହରେ ବାଜିଲା ବୋଲିକିରି କୁକୁର କଷ୍ଟ ପାଇକିରି ପଳେଇଲା, ଅନ୍ତତଃ ଖାଇବା ରହିଗଲା, ଗୋଟେ ଦିନ ଆମେ ଉପାସରୁ ବଞ୍ଚିଗଲେ। ଅନ୍ତତଃ ଭଗବାନ ଆଜି ଗୋଟେ ଦିନ ଆମର କାମରେ ଲାଗିଲେ। ବାପା ଆଉ କିଛି କହିବାର ନଥିଲା, କାରଣ ନିଜେ ତ କିଛି କରିପାରୁନାହିଁ। ତେଣୁ କ'ଣ କଲେ? ମୁଣ୍ଡରେ ହାତ ଦେଇକରି ବସିଲେ। ରାଗିଲେ ବି ମଧ୍ୟ କିଛି କରିଯାଇପାରିବ ନାହିଁ, କାରଣ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ସମୟ ଧୀରେ ଧୀରେ ଚାଲିଯାଉଛି। କହିବାର ଉଦ୍ଦେଶ୍ୟ, ପ୍ରତି ମୁହୂର୍ତ୍ତରେ ମଧ୍ୟ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। 52ଟି ସପ୍ତାହ ଚାଲିଗଲା, ବର୍ଷ ବିତିଗଲା, ଅନ୍ତତଃ ଗୋଟିଏ ଦିନ ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି, ଆମେ କେଉଁଠି ଅଛୁ, କ'ଣ କେମିତି କରୁଛୁ, ଭଗବାନଙ୍କର ସହାୟତା କେମିତି ମିଳୁଛି, ଆମେ କେଉଁ ରାସ୍ତାରେ ମିଳୁଛି। ତେଣୁ ଏଇ ଜିନିଷକୁ ଭାବନ୍ତୁ। ଅନ୍ତତଃ ଆସନ୍ତା ରବିବାର ଦିନ ପୁନର୍ବାର ଦେଖା ହେଲା ପର୍ଯ୍ୟନ୍ତ ନିଜକୁ ପଚାରି ଚାଲନ୍ତୁ, ନିଜର ସାଧନାକୁ ମୂଲ୍ୟାୟନ କରି ଚାଲନ୍ତୁ, ନିଜର ଅଗ୍ରଗତିକୁ କଳ୍ପନା କରି ଚାଲନ୍ତୁ। ଦେଖିବେ ଅନ୍ତତଃ ଆ ପରେ ଏ ତ ନେଭର ଏଣ୍ଡିଂ ପ୍ରୋସେସ୍, ଇଏ କେବେ ସରିବ ତାହା କହି ହେଉନି, ଆପଣଙ୍କ ଧୈର୍ଯ୍ୟ ଉପରେ ନିର୍ଭର କରୁଛି। କାରଣ ଗୋଟିଏ ଲାଇନ୍କୁ ଆମେ ଆରମ୍ଭ କରୁଛୁ, ଗୋଟେ ଘଣ୍ଟାରେ ମଧ୍ୟରେ ଆମେ ସାରିପାରୁନାହୁଁ। ତେଣୁ ଇଏ ଚାଲିବ। ଅନ୍ତତଃ ତା ଭିତରେ ବର୍ଷକରେ ଯେମିତି ତିନି ଚାରିଟା ପରୀକ୍ଷା ହୁଏ, ସେଇଭଳିଆ ଇଏ ପରୀକ୍ଷାରେ ମଧ୍ୟ ଆମେ ନିଜକୁ ବିଶ୍ଳେଷଣ କରିବା, where really we stand. Vande Mataram, ପ୍ରଣାମ, ଧନ୍ୟବାଦ, ବିଦାୟ।